ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦୀପକ ସାର୍ ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। 100% ଉପକୃତ ହୁଅନ୍ତୁ। ଆଜି ଆମେ ପଢ଼ିବା ବାକ୍ୟ ବିଚାର, ଓଡ଼ିଆ ବ୍ୟାକରଣର ବାକ୍ୟ ବିଚାର। ଚାଲନ୍ତୁ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ଦୁଇଟି ବାକ୍ୟ କହୁଛି। ପ୍ରଥମ ବାକ୍ୟ ହେଉଛି, କୌରବ ସେନାଙ୍କୁ ପରାସ୍ତ ପଞ୍ଚୁପାଣ୍ଡବ କରିଥିଲେ ଯୁଦ୍ଧରେ ମହାଭାରତ। ପ୍ରଥମ ବାକ୍ୟଟା ହେଲା, କୌରବ ସେନାଙ୍କୁ ପରାସ୍ତ ପଞ୍ଚୁ ପାଣ୍ଡବ କରିଥିଲେ ଯୁଦ୍ଧରେ ମହାଭାରତ। ଏବଂ ଦ୍ୱିତୀୟ ବାକ୍ୟଟି କହୁଛି, ପଞ୍ଚୁ ପାଣ୍ଡବ କୌରବ ସେନାଙ୍କୁ ମହାଭାରତ ଯୁଦ୍ଧରେ ପରାସ୍ତ କରିଥିଲେ। ଆପଣ ଦେଖୁଛନ୍ତି ଦୁଇଟି ବାକ୍ୟ। ଏହି ଦୁଇଟି ବାକ୍ୟ ମଧ୍ୟରୁ ପ୍ରଥମ ବାକ୍ୟଟି ଆମକୁ ଅବୁଝା ପଡ଼ୁଛି, ଠିକ୍ରେ ବୁଝା ପଡ଼ୁନାହିଁ। କିନ୍ତୁ ଦ୍ୱିତୀୟ ବାକ୍ୟଟି ଆମକୁ ବୁଝା ପଡ଼ୁଛି ଏବଂ ଭାବାବୋଧ ହେଉଛି। ଏହି ଦୁଇଟି ବାକ୍ୟ ମଧ୍ୟରୁ ପ୍ରଥମ ବାକ୍ୟଟି ଯେହେତୁ ବୁଝିବା କଷ୍ଟକର ହେଲା, ଏହା ବାକ୍ୟ ହେବ ନାହିଁ। କିନ୍ତୁ ଦ୍ୱିତୀୟ ବାକ୍ୟଟି ସହଜରେ ବୁଝିପାରିଲେ, ଏହାକୁ ବାକ୍ୟ କହିବା। ବୁଝିପାରିଲ? ସେଥିପାଇଁ କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ଆଉ ବାନ୍ଧି ଜାଣିଲେ ମଥା ସୁନ୍ଦର। ଏ ବିଷୟଟି ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ବ୍ୟାକରଣ କ'ଣ ଜାଣିବା, ବ୍ୟାକରଣ ଆମେ କାହିଁକି ପଢ଼ୁଛେ, ବ୍ୟାକରଣର ସୃଷ୍ଟି କିଏ କରିଥିଲେ, ଏହା ପ୍ରଥମେ ଜାଣିବା। ବ୍ୟାକରଣର ଉଦ୍ଦେଶ୍ୟକୁ ପ୍ରଥମେ ପିଲେ ଆମେ ଜାଣିବା। ବ୍ୟାକରଣ ପଢ଼ିବାର ଉଦ୍ଦେଶ୍ୟ କ'ଣ? ବ୍ୟାକରଣ ପଠନର ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ ହେଉଛି ଶୁଦ୍ଧ କଥନ, ପଠନ ଓ ଲିଖନ ସମ୍ଭବ ହୁଏ। ବ୍ୟାକରଣ ପଢ଼ିବା ଦ୍ୱାରା ଆମର ଶୁଦ୍ଧ ପଠନ, ଶୁଦ୍ଧ କଥନ ଏବଂ ଶୁଦ୍ଧ ଲିଖନ ସମ୍ଭବ ହୁଏ। ଆଉ କ'ଣ ହୁଏ? ଆଉ ହୁଏ ଭାଷା ସାହିତ୍ୟ ସରସ ଓ ସୁନ୍ଦର କରି ହୁଏ। ବ୍ୟାକରଣ ପଠନ ଦ୍ୱାରା ଆମେ ଭାଷା ସାହିତ୍ୟକୁ ସରସ ଓ ସୁନ୍ଦର କରିପାରିବା। ଆଉ କ'ଣ କରିପାରିବା? ଭାଷାର ଶୁଦ୍ଧତା ଓ ଗୁରୁତ୍ୱ ପ୍ରତିପାଦିତ ହୁଏ। ଭାଷାଟା କେମିତି ଆମର ଶୁଦ୍ଧ ହୋଇପାରିବ ଏବଂ ଗୁରୁତ୍ୱଟା କେମିତି ରହିବ, ସେଥିପାଇଁ ଏ ବ୍ୟାକରଣ ଆମେ ପଢ଼ିଥାଉ। ଆଉ କ'ଣ କରେ? ନିର୍ଭୁଲ ସାହିତ୍ୟ ସର୍ଜନାରେ ସହାୟକ ହୁଏ। ସାହିତ୍ୟ ସର୍ଜନା କରିବା ନିର୍ଭୁଲ ହୁଏ। ତେଣୁ ନିର୍ଭୁଲ ଭାଷା ସାହିତ୍ୟର ଉନ୍ନତି କରିବା ପାଇଁ ବ୍ୟାକରଣ ଜ୍ଞାନ ନିହାତି ଆବଶ୍ୟକ। ଶୁଦ୍ଧ କଥନ କରିବା, ଶୁଦ୍ଧ ପଠନ କରିବା, ଶୁଦ୍ଧ ଲିଖନ କରିବା, ଆଉ ଭାଷା ସାହିତ୍ୟକୁ ସରସ, ସୁନ୍ଦର ଏବଂ ରସବୋଧ କରିବା। ଆଉ କ'ଣ କରିବା? ଭାଷାର ଶୁଦ୍ଧତା ଓ ଗୁରୁତ୍ୱ ପ୍ରତିପାଦିତ ହୁଏ, ଆଉ ନିର୍ଭୁଲ ସାହିତ୍ୟ ସର୍ଜନାରେ ସହାୟକ ହୁଏ। ଏହା ଥିଲା ବ୍ୟାକରଣ ପଠନର ଉଦ୍ଦେଶ୍ୟ। ଚାଲ ଦେଖିବା ଆମେ ବାକ୍ୟ କ'ଣ। ଆଜି ପଢ଼ିବା ପିଲେ ବାକ୍ୟ ବିଚାର। ବିନା ବ୍ୟାକରଣ ବାଣୀ ବ୍ୟଞ୍ଜନମ ଲବଣମ ବିନା। ଅର୍ଥାତ୍ ଯେମିତି ତରକାରୀରେ ଲୁଣ ନ ପଡ଼ିଲେ ଯେମିତି ତରକାରୀଟି ସୁସ୍ୱାଦୁ ଲାଗେ ନାହିଁ, ଠିକ୍ ସେମିତି ଭାଷା ସାହିତ୍ୟରେ ବ୍ୟାକରଣ ବିନା ଭାଷାର ସାହିତ୍ୟ ସର୍ଜନା ଅସମ୍ଭବ ଅଟେ। ଆମ ଭାରତର ବିଶିଷ୍ଟ ବିଦ୍ୱାନ ମହର୍ଷି ପାଣିନି। ପିଲା, ଆମର ଯେଉଁ ବ୍ୟାକରଣ କଥା କହୁଛେ, ବ୍ୟାକରଣକୁ ପ୍ରଥମେ କିଏ କରିଥିଲେ? ମହର୍ଷି ପାଣିନି। ବ୍ୟାକରଣର ରଚୟିତା ହେଉଛନ୍ତି ପାଣିନି। ମହର୍ଷି ପାଣିନି ଆମର ବ୍ୟାକରଣ କରିଥିଲେ। ତା ନାଁ ହେଲା ଅଷ୍ଟାଧ୍ୟାୟୀ ବ୍ୟାକରଣ। କ'ଣ ଥିଲା? ଅଷ୍ଟାଧ୍ୟାୟୀ। ଅଷ୍ଟାଧ୍ୟାୟୀ ବ୍ୟାକରଣ, ପାଣିନିଙ୍କର ଅଷ୍ଟାଧ୍ୟାୟୀ ବ୍ୟାକରଣ ଥିଲା। ତାପରେ କ'ଣ ହେଲା? ସିଏ କ'ଣ କଲେ? ସିଏ କହିଲେ ଯେ କେମିତି ଓଡ଼ିଆ ଭାଷାକୁ ଆମେ ଶୁଦ୍ଧ, ସରଳ ଏବଂ ନିର୍ଭୁଲ ଭାବରେ ଲେଖିବା, ସେଥିପାଇଁ ସେ ଶତଚେଷ୍ଟା କରି ତାଙ୍କର ଜ୍ଞାନ ମାଧ୍ୟମରେ ସେ ଅଷ୍ଟାଧ୍ୟାୟୀ ବ୍ୟାକରଣ ଶାସ୍ତ୍ର ରଚନା କରିଥିଲେ। ଓଡ଼ିଆ ଭାଷା ସାହିତ୍ୟକୁ ସରସ, ସୁନ୍ଦର, ଶୁଦ୍ଧ, ନିର୍ଭୁଲ ଏବଂ ସାବଲୀଳ କରିବା ପାଇଁ ଆମକୁ ବ୍ୟାକରଣ ଜ୍ଞାନ ନିହାତି ଦରକାର। ଏଥିରେ ଆମେ ଜାଣିଲେ, ବିନା ବ୍ୟାକରଣ ବାଣୀ ବ୍ୟଞ୍ଜନମ ଲବଣମ ବିନା। ଯେମିତି ତରକାରୀ ଲୁଣ ନଥିଲେ ଯେମିତି ସୁସ୍ୱାଦୁ ଲାଗେନି, ଠିକ୍ ସେମିତି ବ୍ୟାକରଣ ବିନା ସାହିତ୍ୟ ରୁଚିକର ହେବ ନାହିଁ। ସେଥିପାଇଁ ପିଲାମାନେ, ଆମେମାନେ ସବୁ ବ୍ୟାକରଣ ପଢ଼ୁ। ତାପରେ ଦେଖିବା ପିଲେ ଭାଷାର କ୍ରମ ବିକାଶ, ଭାଷା କେମିତି ସୃଷ୍ଟି ହୋଇଥିଲା। ଆଦିମ ଯୁଗରେ ପିଲେ, ଯେତେବେଳେ ବଣ ମଣିଷମାନେ ଜଙ୍ଗଲରେ ରହୁଥିଲେ, ଭାଷାର ବ୍ୟବହାର ଜାଣିନଥିଲେ, ସେତେବେଳେ ଠାରଠୁରି ମାଧ୍ୟମରେ ନିଜର ଭାବକୁ ସେ ଆଦାନ ପ୍ରଦାନ କରୁଥିଲେ, ଠାରୁଥିଲେ। ସେ ଠାରଠୁରି ମାଧ୍ୟମରେ ପ୍ରଥମେ ଭାବର ଆଦାନ ପ୍ରଦାନ କରୁଥିଲେ, ତାର ଧ୍ୱନି ସୃଷ୍ଟି ହେଲା। ତାପରେ ଯେତେବେଳେ ଠାରଠୁରି କଲା, ପରବର୍ତ୍ତୀ ସମୟରେ ତାର ସ୍ୱରତନ୍ତ୍ରରୁ ଏକ ଧ୍ୱନି ସୃଷ୍ଟି ହେଲା। ତେଣୁ ସେ ଜାଣିଲେ ଯେ କିଛି ଧ୍ୱନି ସୃଷ୍ଟି ହେଉଛି। ତେଣୁ ସେ ଧ୍ୱନି ମାଧ୍ୟମରେ ତାର ଭାବ ବ୍ୟକ୍ତ କଲା। କର୍କଶ ଧ୍ୱନି, ନରମ ଧ୍ୱନି, ଏଭଳି ଭାବରେ ସେ ଭାବକୁ ଅନ୍ୟ ନିକଟରେ ପହଞ୍ଚାଇ ପାରିଲା। ସଭ୍ୟତାର କ୍ରମ ବିକାଶ ଘଟିଲା। ଧ୍ୱନିକୁ ସେ ବିଭିନ୍ନ ସଂକେତ ଆକାରରେ ଲେଖିଲା। ଏଇ ଯେଉଁ ଧ୍ୱନି ଗୁଡ଼ିକ ସ୍ୱରତନ୍ତ୍ରରୁ ବାହାରିଲା, ତାହାକୁ ସେ ଏକ ସଂକେତ ମାଧ୍ୟମରେ ଲେଖିଲା। ସେ ସଂକେତକୁ ଆମେ ପିଲେ ଲିପି ବା ବର୍ଣ୍ଣ କହିବା। ତାହେଲେ ଲିପି ବା ବର୍ଣ୍ଣ କ'ଣ ପିଲେ? ସ୍ୱର ଲିପି ବା ବର୍ଣ୍ଣ ହେଉଛି ଏଇ ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ କହିବା। ଏଇ ଧ୍ୱନିଟାକୁ ଯଦି ଆମେ ସାଙ୍କେତିକ ଆକାରରେ ଲେଖିଦେବା, ତାକୁ ଲିପି ଆଉ ବର୍ଣ୍ଣ କହିବା। ବର୍ଣ୍ଣ ଆମେ ଜାଣିଛେ। ବର୍ଣ୍ଣ କ'ଣ କହିଲେ? ବର୍ଣ୍ଣ ହେଲା ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ କହିବା। ବର୍ଣ୍ଣ ପିଲେ ଆମେ ଜାଣିଛେ, ବର୍ଣ୍ଣ ହେଲା 50ଟି। କେତୋଟି ବର୍ଣ୍ଣ? 50ଟି ବର୍ଣ୍ଣ। ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେତେଟା? ସ୍ୱରବର୍ଣ୍ଣ ହେଲା 11ଟି। ବ୍ୟଞ୍ଜନ ବର୍ଣ୍ଣ କେତେଟା? ବ୍ୟଞ୍ଜନ ବର୍ଣ୍ଣ ହେଲା 39ଟି। ବୁଝିପାରିଲ ପିଲେ? ଆମର ବର୍ଣ୍ଣ, ଟୋଟାଲ ବର୍ଣ୍ଣ ସଂଖ୍ୟା ହେଲା 50ଟି। ତେଣୁ ଏଇଥିରେ ମଧ୍ୟ କହିଛେ, ସ୍ୱରବର୍ଣ୍ଣ ମଧ୍ୟ ଦୁଇ ପ୍ରକାର। ଗୋଟେ କ'ଣ? ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ଗୋଟେ ହ୍ରସ୍ୱ ସ୍ୱର ଆଉ ଗୋଟେ ଦୀର୍ଘ ସ୍ୱର। ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଦୁଇ ପ୍ରକାର। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବୁଝିପାରିଲା ପିଲେ? ତେଣୁ 50ଟି ବର୍ଣ୍ଣ ରହିଲା। ଗୋଟେ ହେଲା ସ୍ୱରବର୍ଣ୍ଣ, ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ତେଣୁ ସ୍ୱରବର୍ଣ୍ଣ ହେଲା 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଲା 39ଟି। ଆଉ କ'ଣ ହେଲା? ସ୍ୱରବର୍ଣ୍ଣ ଦୁଇ ପ୍ରକାର, ଗୋଟେ ହେଲା ହ୍ରସ୍ୱ ସ୍ୱର, ଗୋଟେ ହେଲା ଦୀର୍ଘ ସ୍ୱର। ବ୍ୟଞ୍ଜନ ବର୍ଣ୍ଣ ଦୁଇ ପ୍ରକାର, ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ଜାଣିପାରିଲା ପିଲେ? ତାପରେ ଦେଖିବା, ଆମର ଯେତେବେଳେ ବର୍ଣ୍ଣ ସୃଷ୍ଟି ହୋଇଗଲା, ବର୍ଣ୍ଣ ସୃଷ୍ଟି ହୋଇଗଲା ପରେ ଆମର କ'ଣ ହେଲା? ଆମର ବର୍ଣ୍ଣମାଳା ରହିଲା। ସ୍ୱର ବ୍ୟଞ୍ଜନ, ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଗଲା। ତାପରେ ଦେଖିବା ଶବ୍ଦ ସୃଷ୍ଟି ହେଲା। ଶବ୍ଦ କ'ଣ ପିଲେ? ଶବ୍ଦ ହେଲା ଏକ ବା ଏକାଧିକ ବର୍ଣ୍ଣ, ଏକ ବା ଏକାଧିକ ବର୍ଣ୍ଣର ସଂଯୋଗ ଘଟି ଯାହାକି ଏକ ନିଜସ୍ୱ ଅର୍ଥ ଥିବ, ନିର୍ଦ୍ଦିଷ୍ଟ ଅର୍ଥ ଥିବ। ଅର୍ଥ ନଥିଲେ ପିଲେ ଶବ୍ଦ ହେବ ନାହିଁ। ମୁଁ ମନେକର କହିବି ପୁସ୍ତକ। ପୁସ୍ତକ ଅର୍ଥ ଜାଣିପାରୁଛ ପିଲେ ତୁମେ, ବହି। କିନ୍ତୁ ସ୍ତପୁକ କହିବି, ତାମାନେ ସ୍ତପୁକର ଅର୍ଥ କିଛି ନାହିଁ। ସାଗର କହିଲେ ଜାଣୁଛ ତୁମେ ସମୁଦ୍ର। ରଗସା କହିବି, ରଗସାର ଅର୍ଥ ନାହିଁ। ତେଣୁ ବିନା ଅର୍ଥ, ଅର୍ଥ ନଥିଲେ ଆମେ ତାକୁ ଶବ୍ଦ କହିପାରିବା ନାହିଁ। ସେଥିପାଇଁ ଗୋଟିଏ ବର୍ଣ୍ଣ ହେଉ କିମ୍ବା ଏକାଧିକ ବର୍ଣ୍ଣ ହେଉ, ଯଦି ମିଶିବ, ଯଦି ଅର୍ଥ ପ୍ରକାଶ କଲା, ତେବେ ତାହା ଶବ୍ଦ। ମନେକର ମା କହିବି। ମାଟା ପିଲେ କ'ଣ? ମାଟା ଗୋଟିଏ ବର୍ଣ୍ଣ, କିନ୍ତୁ ମା ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ମାର ଅର୍ଥ ଅଛି। ମା ଜନ୍ମଦାତ୍ରୀ, ଆମକୁ ଜନ୍ମ ଦେଇଛି। ବୁଝିପାରିଲ ପିଲେ? ତେଣୁ ଶବ୍ଦ କ'ଣ ଜାଣିଲ, ବର୍ଣ୍ଣ କ'ଣ ଜାଣିଲ, ଲିପି କ'ଣ ଜାଣିଲ। ଏବେ ଦେଖିବା ବାକ୍ୟ କ'ଣ। ବାକ୍ୟ କ'ଣ ପିଲେ? ବାକ୍ୟ ହେଲା, ଆମେ ଜାଣିଛେ ଯେମିତି ଶବ୍ଦ ହେଲା ଏକ ବା ଏକାଧିକ ବର୍ଣ୍ଣ ସଂଯୋଗ ଘଟିବ ଏବଂ ନିର୍ଦ୍ଦିଷ୍ଟ ଅର୍ଥ ଥିବ, ଯେମିତି ଆମେ ଶବ୍ଦ କହିଲା, ଠିକ୍ ସେମିତି ବାକ୍ୟ କହିଲେ ଏକ ବା ଏକାଧିକ ଶବ୍ଦର ସଂଯୋଗ ଘଟିବ ଏବଂ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରିବ, ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ। କ'ଣ ପିଲେ କରିବ? ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ। ତେଣୁ ତାକୁ କହୁଛେ ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ବାକ୍ୟ କହିବା। ସମ୍ପୂର୍ଣ୍ଣ ହେଇଥିବ ଏବଂ ଅର୍ଥ ଥିବ, ଅର୍ଥପୂର୍ଣ୍ଣ, ସମ୍ପୂର୍ଣ୍ଣ ହେଉଥିବ ଏବଂ ଅର୍ଥପୂର୍ଣ୍ଣ ହେଉଥିବ, ତାକୁ କହିବା ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ବାକ୍ୟ କହିବା। ବାକ୍ୟମୟ ଏ ଜୀବନ, ବାକ୍ୟମୟ ଏ ସଂସାର। ଆମେ ପ୍ରଥମେ ଆବାହନ କରୁ ସରସ୍ୱତୀ ବିଦ୍ୟାଦାତ୍ରୀ ବାକ୍ୟ ଦେବୀ ନମସ୍ତୁତେ। ତେଣୁ ସରସ୍ୱତୀ ବାଗ୍ଦେବୀ ଆମ କଣ୍ଠରେ ବାକ୍ ଦେଇଛନ୍ତି। ବାକ୍ୟ ହେଉଛି ଆମ ଜୀବନର ଭାଷା, ସଂସାରର ଭାଷା, ସାହିତ୍ୟର ଭାଷା। ତେଣୁ ଚାଲ ଆମେ ବର୍ତ୍ତମାନ ବାକ୍ୟ ବିଷୟରେ ପଠନ କରିବା। ବାକ୍ୟ କ'ଣ ଏବେ ଦେଖିବା ପିଲେ। ବାକ୍ୟରେ ଯେଉଁ ଶବ୍ଦ ଗୁଡ଼ା ବ୍ୟବହୃତ ହେଉଛି, ଆମେ କହିଲେ ବିଭିନ୍ନ ଶବ୍ଦ ମିଶିବ, ଅର୍ଥ ପ୍ରକାଶ କଲେ ତାକୁ କହିବା ବାକ୍ୟ। କିନ୍ତୁ ବାକ୍ୟରେ ଯେଉଁ ଶବ୍ଦ ଗୁଡ଼ା ଥିବ, ବାକ୍ୟ ହେଇଗଲା ପରେ ସେ ଶବ୍ଦଟା କ'ଣ ହେଇଯିବ? ପଦ ହେଇଯିବ। କ'ଣ ହେଇଯିବ ପିଲେ? ପଦ ହେଇଯିବ। ମନେକର କହିବି ରାମ ଗୋଟିଏ ଭଲ ପିଲା। ରାମ ଗୋଟିଏ ଭଲ ପିଲାରେ ତିନିଟା ଶବ୍ଦ ଅଛି। ରାମ ଅଛି, ଗୋଟିଏ ଅଛି, ଭଲ ଅଛି, ପିଲା ଅଛି। ତେଣୁ କ'ଣ ହେଲା? ରାମ ଗୋଟିଏ ଶବ୍ଦ, ରାମ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ଶବ୍ଦ, ଭଲ ଗୋଟିଏ ଶବ୍ଦ, ପିଲା ଗୋଟିଏ ଶବ୍ଦ, ଚାରିଟା ଶବ୍ଦ। କିନ୍ତୁ ବାକ୍ୟ ହେଇଗଲା ପରେ ଏଇ ଶବ୍ଦ ଗୁଡ଼ା ଶବ୍ଦ ନ କୁହାଯାଇ କ'ଣ କୁହାଯିବ? ପଦ ହେଇଯିବ। ତାହେଲେ ଯଦି ପଡ଼ିବ ଏ ବାକ୍ୟରେ ରାମ କ'ଣ? ରାମ ହେଲା ପଦ, ଗୋଟିଏ ହେଲା ପଦ, ଭଲ ହେଲା ପଦ, ପିଲା ହେଲା ପଦ। ତାହେଲେ ଦେଖିବା ପିଲେ, ବାକ୍ୟର ତିନିଟା ଲକ୍ଷଣ ଅଛି। ଦେଖିବା କ'ଣ ଏଇଠି ବାକ୍ୟ କ'ଣ? ଏକ ବା ଏକାଧିକ। ଚାଲନ୍ତୁ ଆମେ ବାକ୍ୟର ସଂଜ୍ଞା ଜାଣିବା। ଏକ ବା ଏକାଧିକ ଶବ୍ଦ ବା ପଦ ମିଳିତ ହୋଇ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ବାକ୍ୟ କୁହାଯାଏ। ବାକ୍ୟରେ ବ୍ୟବହୃତ ଶବ୍ଦମାନଙ୍କୁ ପଦ କୁହାଯାଏ। ଏଇନୁ କହିଥିଲି ପିଲେ, ବାକ୍ୟଟାକୁ ଯଦି ଆମେ ଭାଗ ଭାଗ କରିଦେବା, ତାକୁ ଶବ୍ଦ ନ କହିକି ଆମେ ପଦ କହିବା। ଜାଣିପାରିଲ ପିଲେ? ତାପରେ ଦେଖିବା ବାକ୍ୟର ତିନୋଟି ଲକ୍ଷଣ। ବାକ୍ୟର କେତେଟା ଲକ୍ଷଣ ଅଛି ରେ? ବାକ୍ୟର ହେଲା ତିନୋଟି ଲକ୍ଷଣ ଅଛି। ପ୍ରଥମ ଲକ୍ଷଣ ହେଲା ଯୋଗ୍ୟତା, ଦ୍ୱିତୀୟ ଲକ୍ଷଣ ହେଲା ଆକାଂକ୍ଷା, ତୃତୀୟ ଲକ୍ଷଣ ହେଲା କ'ଣ? ଆସତି। ଯୋଗ୍ୟତା, ଆକାଂକ୍ଷା, ଆସତି। ଆକାଂକ୍ଷା, ଯୋଗ୍ୟତା, ଆସତି। ତାପରେ ଦେଖିବା ପିଲେ, ଯୋଗ୍ୟତା କ'ଣ, ଆକାଂକ୍ଷା କ'ଣ ଆଉ ଆସତି କ'ଣ। ଆମେ ଦେଖିବା ଯୋଗ୍ୟତା କ'ଣ। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ପିଲେ, ବାକ୍ୟ ଭିତରେ ଯେଉଁ ପଦ ଗୁଡ଼ାକ ଅଛି, ସେ ପରସ୍ପର ମଧ୍ୟରେ ସମ୍ବନ୍ଧକୁ ଆମେ କ'ଣ କହିବା? ଆମେ ଯୋଗ୍ୟତା କହିବା। ଜାଣିପାରିଲ ପିଲେ? ଦେଖିବା ଉଦାହରଣ। ବାଳକଟି ଉଡ଼ୁଅଛି। ପିଲେ, ବାଳକଟି ଉଡ଼ୁଅଛିରେ ବାଳକ ଗୋଟିଏ ପଦ, ଉଡ଼ୁଅଛି ଗୋଟିଏ ପଦ। ଦୁଇଟାକ ପଦ ଭିତରେ ପିଲେ ସମ୍ବନ୍ଧଟାକୁ ଦେଖିବା। ବାଳକର ସମ୍ବନ୍ଧ କ'ଣ ଉଡ଼ିବା ସହିତ ଅଛି କି? ନାହିଁ। ବାଳକଟି ଦୌଡ଼ୁଅଛି କହିଲେ ଆମେ ଜାଣିବା। ତେଣୁ ବାଳକଟି ଉଡ଼ୁଅଛି, ଏଇଟା ବାକ୍ୟ ହେବ ନାହିଁ। ଛେଳିଟି ଗୀତ ଗାଉଛି। ପିଲେ, ଏଇଟା ତିନିଟା ପଦ, ଛେଳି ଗୋଟେ, ଗୀତ ଗୋଟେ, ଗାଉଛି ଗୋଟେ। ଛେଳି ସହିତ ଗୀତର କୌଣସି ସମ୍ବନ୍ଧ ନାହିଁ, ଛେଳି ସହିତ ଗାଇବାର କୌଣସି ସମ୍ବନ୍ଧ ନାହିଁ। ତେଣୁ ଛେଳିଟି ଗୀତ ଗାଇବା ଏହାର ଯୋଗ୍ୟତା ନାହିଁ, ସେଥିପାଇଁ ଏଇଟା ବାକ୍ୟ ନୁହେଁ। ବୁଝିପାରିଲ ପିଲେ? ଆଉ ଗୋଟେ ଅଛି, ଗଛଟି ପାଣିରେ ଜଳିଗଲା। ପିଲେ, ଜାଣିଛ ପିଲେ, ଗଛଟି ପାଣିରେ ଜଳିଗଲା, ତିନିଟା ପଦ ଅଛି। ଗଛଟି ପାଣିରେ ଜଳିଗଲା। ଯଦି ଗଛଟି ପାଣିରେ ଜଳିଗଲା ପଦ ସହିତ ଗଛଟିର ସମ୍ବନ୍ଧ କିଛି ନାହିଁ, କାରଣ ଗଛଟି ପାଣିରେ ଜଳିପାରିବ ନାହିଁ। ଗଛ କ'ଣ, ଗଛଟି ନିଆଁରେ ଜଳିଗଲା ଯଦି ହେଇଥାନ୍ତା, ତାହେଲେ ଏଇଟା ବାକ୍ୟ ହେଇଥାନ୍ତା। କିନ୍ତୁ ଗଛଟି ପାଣିରେ ଜଳିଗଲା, ଏଇଟା ଯୋଗ୍ୟତା ନଥିବାରୁ ବାକ୍ୟ ହେବ ନାହିଁ। ଛେଳିଟି ଗୀତ ଗାଉଛି, ଛେଳିଟି ଗୀତ ଗାଉଛି ନ କି ଛେଳିଟି ପଡ଼ିଆରେ ଚରୁଛି କହିଲେ ବାକ୍ୟ ହୋଇଥାନ୍ତା। ତେଣୁ ଗୀତ ସହିତ ଛେଳିର ଯୋଗ୍ୟତା ନାହିଁ। ବାଳକଟି ଉଡ଼ୁଅଛି, ବାଳକଟି ଉଡ଼ିଅଛି, ବାଳକର ଉଡ଼ିବା ସହିତ କୌଣସି ସମ୍ବନ୍ଧ ନାହିଁ, ସେଥିପାଇଁ ଏ ଯୋଗ୍ୟତା ଅଭାବରୁ ବାକ୍ୟ ନୁହେଁ। ବାଳକଟି ଦୌଡ଼ୁଅଛି, ବାଳକଟି ପଢ଼ୁଅଛି, ବାଳକଟି ଖେଳୁଅଛି ଯଦି କହିଥାନ୍ତେ, ତାହେଲେ ବାକ୍ୟ ହୋଇଥାନ୍ତା। ବୁଝିପାରିଲ ପିଲାମାନେ, ଯୋଗ୍ୟତା କ'ଣ? ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କହିବା। ବାକ୍ୟରେ ଯେଉଁ ପଦ ଗୁଡ଼ାକ ଅଛି, ସେଗୁଡ଼ିକ ଭିତରେ ସମ୍ବନ୍ଧ ରହିବା ଆବଶ୍ୟକ। କର୍ତ୍ତା ସହିତ କ୍ରିୟାର ସମ୍ବନ୍ଧ ରହିବା ଆବଶ୍ୟକ। କର୍ତ୍ତା ସହିତ କ୍ରିୟାର ଯଦି ସମ୍ବନ୍ଧ ନାହିଁ, ତାହେଲେ ଏଇଟା ଯୋଗ୍ୟତା ହେବ ନାହିଁ। ବୁଝିପାରିଲ ପିଲେ? ତାପରେ ଦେଖିବା, ଚାଲ ଦେଖିବା, ଦ୍ୱିତୀୟ ଲକ୍ଷଣ ହେଲା ଆକାଂକ୍ଷା। ଆକାଂକ୍ଷା କ'ଣ? ଆକାଂକ୍ଷା ମାନେ ପିଲେ ଅପେକ୍ଷା। ଆକାଂକ୍ଷା ମାନେ କ'ଣ? ଆକାଂକ୍ଷା ମାନେ ଅପେକ୍ଷା। କ'ଣ ଅପେକ୍ଷା? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ମାନେ ଦେଖ ପିଲେ, ବାକ୍ୟଟି ଥିବ, ବାକ୍ୟରେ କେତେ ଗୁଡ଼ିଏ ପଦ ଥିବ, ସେହି ପଦ ଗୁଡ଼ିକ ଯେତେବେଳେ ଅନ୍ୟ ପଦ ଗୁଡ଼ିକୁ ଅପେକ୍ଷା କରିଥିବ, କ'ଣ ପାଇଁ? ଅର୍ଥବୋଧ ନିମନ୍ତେ। କ'ଣ ପାଇଁ? ବାକ୍ୟଟି କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଅର୍ଥ ପ୍ରକାଶ କରିବ, ସେଥିପାଇଁ ଗୋଟିଏ ପଦ ଅନ୍ୟ ପଦମାନଙ୍କୁ ରହିଥିବା ଅପେକ୍ଷାକୁ କହିବା ଆକାଂକ୍ଷା। ବୁଝିପାରିଲ ପିଲେ? ଆକାଂକ୍ଷା କ'ଣ? ବାକ୍ୟରେ ଗୋଟିଏ ପଦ ଅର୍ଥବୋଧ ନିମନ୍ତେ ଅନ୍ୟ ପଦକୁ କରିଥିବା ଅପେକ୍ଷାକୁ ଆକାଂକ୍ଷା କହିବା। ଦେଖ ପିଲେ ଉଦାହରଣ, ଦଶରଥଙ୍କ ପୁତ୍ର। ଦଶରଥଙ୍କ ପୁତ୍ର ଇଏ ଅଧା ରହିଲା, ଆଉ କିଛି ଜିନିଷ ରହିଗଲା। କ'ଣ ରହିଲା? ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ କହିଲେ ଆମେ ବାକ୍ୟ କହିବା। କିନ୍ତୁ ଦଶରଥଙ୍କ ପୁତ୍ର ଯେହେତୁ ଅଧା ରହିଗଲା, ଦଶରଥଙ୍କ ପୁତ୍ର ଏହି ପଦ ଗୁଡ଼ିକ ଆଉ କିଛି ପଦକୁ ଅପେକ୍ଷା କରିଛି, ତେଣୁ ଏହାକୁ ଆକାଂକ୍ଷା ଭାବରୁ ଏହା ବାକ୍ୟ ନୁହେଁ। ରବିବାର ବିଦ୍ୟାଳୟ। ରବିବାର ବିଦ୍ୟାଳୟ କ'ଣ ପିଲେ? ରବିବାର ବିଦ୍ୟାଳୟ ବନ୍ଦ ରୁହେ ଯଦି କୁହାଯିବ, ତାହେଲେ ଏଇଟା ବାକ୍ୟ କହିବା। କିନ୍ତୁ ରବିବାର ବିଦ୍ୟାଳୟ ଏତିକି ଲେଖିଦେଲେ, ତାମାନେ ରବିବାର ବିଦ୍ୟାଳୟ ପଦଗୁଡ଼ିକ ଅନ୍ୟ ପଦଗୁଡ଼ିକୁ ପୁଣି ଅପେକ୍ଷା କଲେ, ତେଣୁ ଏଇ ଅପେକ୍ଷା ବା ଆକାଂକ୍ଷା ଭାବରୁ ଏହା ବାକ୍ୟ ନୁହେଁ। ଜାଣିପାରିଲ ପିଲେ ଆକାଂକ୍ଷା କ'ଣ? ଆକାଂକ୍ଷା କ'ଣ କୁହ ଆଉଥରେ। ଆକାଂକ୍ଷା କହିଲେ ପିଲେ, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ନିମନ୍ତେ ଅପେକ୍ଷା କଲେ ତାହାକୁ ଆମେ କ'ଣ କହିବା? ଆକାଂକ୍ଷା କହିବା। ତାପରେ ଚାଲ ଦେଖିବା ଦ୍ୱିତୀୟ ଲକ୍ଷଣ। ତାପରେ ଦେଖିବା ପିଲେ ଆସତି। ତୃତୀୟ ଲକ୍ଷଣ ହେଲା କ'ଣ? ଆସତି। ଆସତି ମାନେ ପିଲେ ପାଖାପାଖି। ଆସତି ମାନେ କ'ଣ? ଆସତି ମାନେ ପାଖାପାଖି। ଆଉ ଆସତି ମାନେ ସୌନ୍ଦର୍ଯ୍ୟ। ବାକ୍ୟର ପଦଯୋଜନା, ସୌନ୍ଦର୍ଯ୍ୟ ଓ ପଦବିନ୍ୟାସ ଭାବରେ ସ୍ପଷ୍ଟତାକୁ ଆସତି କୁହାଯାଏ। ପିଲେ, ବାକ୍ୟରେ ପଦଯୋଜନା ଯାହା, ସୌନ୍ଦର୍ଯ୍ୟ ଯାହା, ପଦବିନ୍ୟାସ ଯାହା, ଆସତି ମଧ୍ୟ ତାହା।
ବାକ୍ୟରେ ଥିବା ପଦ ଯୋଜନା, ବାକ୍ୟରେ ଥିବା ପଦ ଗୁଡ଼ିକ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏଇ ଯେଉଁ ପାଞ୍ଚଟି ପଦ ରହିଛି, ସେଗୁଡ଼ିକ ପରସ୍ପର ସମ୍ବନ୍ଧ ରହିଥିବ। ଆଉ କ'ଣ ଥିବ? ସୌନ୍ଦର୍ଯ୍ୟ ଥିବ। SVO, subject, verb, object, ଏଇଭଳି ଭାବରେ କର୍ତ୍ତା, କ୍ରିୟା, କର୍ମ, ଏଇଭଳି ଭାବରେ ଯଦି ସଂଯୋଗ ହେଇକି ଆମେ ପଦବିନ୍ୟାସ କରିବା, ତାହାକୁ ଆସତି ବୋଲି କହିବା। ମଧ୍ୟ ପଦବିନ୍ୟାସ କୁହାଯାଏ। ଗୋଟେ ଉଦାହରଣ ଦେଖିଲେ ତୁମେ ଜାଣିପାରିବ। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏଇ ବାକ୍ୟଟିରେ ଥିବା ପଦଗୁଡ଼ିକ ଯଥା ରୀତିରେ ନାହିଁ, ଯଥା ସ୍ଥାନରେ ନାହିଁ। କର୍ତ୍ତା କେଉଁଠାରେ, କର୍ମ କେଉଁଠାରେ, କ୍ରିୟା କେଉଁଠାରେ ଏଇ ରହିବା କଥା, ଏହା ଠିକ୍ ଭାବରେ ନାହିଁ। ସେଥିପାଇଁ ଏହା ଆସତି ଅଭାବରୁ ବାକ୍ୟ ନୁହେଁ। ଆମେ ତାକୁ ସଜେଇଦେବା। କ'ଣ ସଜେଇଲେ? ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ତାହେଲେ ଏଥିରେ କ'ଣ ହେଲା? ଗୌତମ ଗଲା, ଆମେ ଜାଣିଲେ କର୍ତ୍ତା। ତାପରେ କ'ଣ ହେଲା? ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଏଇଟା ହେଲା କ୍ରିୟା। ତପସିଦ୍ଧ ହୋଇ, ବୁଝିପାରିଲ ତ? ତେଣୁ ଏଥିରେ କର୍ତ୍ତା, କ୍ରିୟା, କର୍ମ ପୁରା ସମ୍ପୂର୍ଣ୍ଣ ଭାବରେ ସଜ୍ଜୀକୃତ ହୋଇ ରହିଲା। ସେଥିପାଇଁ ଏହା ବାକ୍ୟ ହେଲା। ଏଇଟାକୁ ଆସତି ବୋଲି କହିବା। ତାପରେ ଆଉ ଗୋଟେ ଉଦାହରଣ ଦେଖିବା। ଥିଲେ ବାନର ସେନାଙ୍କ ବାନ୍ଧି ଦ୍ୱାରା ସେତୁବନ୍ଧ ରାମଚନ୍ଦ୍ର। ଇଏ ପିଲେ ଓଲଟ ପାଲଟ ହୋଇକି ପଦ ଗୁଡ଼ାକ ରହିଛି, ସେଥିପାଇଁ ଏଇଟା ବାକ୍ୟ ହେବ ନାହିଁ। ଆମେ ତାକୁ ସଜେଇ ଦେଲେ କ'ଣ ହେଲା? ରାମଚନ୍ଦ୍ର ବାନର ସେନାଙ୍କ ଦ୍ୱାରା ସେତୁବନ୍ଧ ବାନ୍ଧିଥିଲେ। ପିଲେ, ବାକ୍ୟରେ ଥିବା ପଦ ଗୁଡ଼ିକ ଏପଟ ସେପଟ ଯଦି ରହିଲା, ତାହେଲେ କ'ଣ ଏଇଟା ଆମର ଆସତି ଅଭାବରୁ ବାକ୍ୟ ହେବ ନାହିଁ। ବୁଝିପାରିଲ? ଯଦି ବାକ୍ୟଟିକୁ ଆମେ ପଦଗୁଡ଼ିକ ଯଥାସ୍ଥାନରେ ଯଥାରୀତିରେ ସଜେଇ ଦେବା, ତେବେ ଆମେ ବାକ୍ୟ ବୋଲି କହିବା। ତେଣୁ ବାକ୍ୟର ତିନୋଟି ଲକ୍ଷଣ ଜାଣିପାରିଲ ପିଲାମାନେ। ଗୋଟେ ହେଲା ଯୋଗ୍ୟତା, ଗୋଟେ ହେଲା ଆକାଂକ୍ଷା, ଆଉ ଗୋଟେ କ'ଣ? ଆସତି। ଜାଣିପାରିଲ ପିଲେ? ଯୋଗ୍ୟତା କ'ଣ? ଯୋଗ୍ୟତା ହେଲା ବାକ୍ୟରେ ଥିବା ପଦଗୁଡ଼ିକ ପରସ୍ପର ସମ୍ବନ୍ଧ। ଆଉ ଆକାଂକ୍ଷା ହେଲା ବାକ୍ୟର ଅର୍ଥବୋଧ ନିମନ୍ତେ ଗୋଟିଏ ପଦ ଅନ୍ୟ ପଦକୁ ରହିଥିବା ଅପେକ୍ଷା। ଆଉ ଆସତି ରହିଲା ବାକ୍ୟରେ ପଦର ସୌନ୍ଦର୍ଯ୍ୟବୋଧ। ବାକ୍ୟରେ କ'ଣ? ବାକ୍ୟରେ ପଦଗୁଡ଼ିକର ସୌନ୍ଦର୍ଯ୍ୟବୋଧକୁ ଆସତି ବୋଲି କହିବା। ଆକୁ ମଧ୍ୟ ପଦ ବିନ୍ୟାସ କହିବା। ବୁଝିପାରିଲ ପିଲେ? ତାପରେ ପଢ଼ିବା ପିଲେ, ବାକ୍ୟାଂଶ କ'ଣ? ବାକ୍ୟଯୁକ୍ତ ଅଂଶ ବାକ୍ୟାଂଶ। ବାକ୍ୟର କିଛି ଅଂଶ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବାକ୍ୟରେ କିଛି ଅଂଶ ଅଛି ଯେଉଁଟାକି ଆମେ ବୁଝିପାରୁଛେ, ତାହାକୁ କ'ଣ ବାକ୍ୟାଂଶ ବୋଲି କହିବା। ଉଦାହରଣ ନେଲେ ଜାଣିପାରିବ ପିଲେ। ପିଲାଟିର କଥା ଶୁଣି ଶିକ୍ଷକ, ପିଲାଟିର କଥା ଶୁଣି ଶିକ୍ଷକ ଅଧା ରହିଗଲା। ତେଣୁ ବାକ୍ୟର ଅଧା ଅଂଶ ରହିଗଲା। ଏଇଟାକୁ ଆମେ କହିବା ବାକ୍ୟାଂଶ। ଯଦି ପୁରା କରିଦେବା ବାକ୍ୟଟିର, ପିଲାଟିର କଥା ଶୁଣି ଶିକ୍ଷକ ଆଶ୍ଚର୍ଯ୍ୟ ହେଇଗଲେ। ଏଇଟା ହେଲା ସମ୍ପୂର୍ଣ୍ଣ ବାକ୍ୟ। କିନ୍ତୁ ଆମେ ଯେତେବେଳେ ଅଧା କହିଦେଲେ, ପିଲାଟିର କଥା ଶୁଣି ଶିକ୍ଷକ, ଏଇଟା ହେଇଗଲା ବାକ୍ୟାଂଶ। ପ୍ରଶ୍ନ ପଚରାଗଲା, ଅଥଚ ଛାତ୍ରମାନେ, ଅଧା ରହିଗଲା। ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ନ କହିକି ଯଦି ଅଧା କହିଦେଲା, ଅଧା ଅଧୁରା ରହିଗଲା, ତେବେ ଏଇଟାକୁ ବାକ୍ୟାଂଶ ବୋଲି କହିବା। ଜାଣିପାରିଲ ପିଲେ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କହିବା। ତାହେଲେ ଉଦାହରଣ ଦିଅ। ମୁଁ ବିଦ୍ୟାଳୟକୁ ଯାଉ ଯାଉ, ସେମାନେ ଯାତ୍ରାକୁ, ଆମେମାନେ ରେଳ ଷ୍ଟେସନରେ, ସେମାନେ ପୁରୀ ଯାଇ, ରାମ ହରି ଗୋପାଳ ବିଦ୍ୟାଳୟରେ। ଏଇଗୁଡ଼ା ହେଲା କ'ଣ? ବାକ୍ୟାଂଶ। ତାପରେ ଦେଖିବା ପିଲେ, ଖଣ୍ଡ ବାକ୍ୟ କ'ଣ? ଖଣ୍ଡ ବାକ୍ୟ କ'ଣ ପିଲେ? ଖଣ୍ଡ ବାକ୍ୟ ହେଲା ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଏଗୁଡ଼ା ପିଲେ ଜଟିଳ ବାକ୍ୟରେ ବ୍ୟବହୃତ ହୁଏ। ଜଟିଳ ବାକ୍ୟରେ ଦୁଇ ପ୍ରକାର ବାକ୍ୟ ଥାଏ, ଗୋଟେ ହେଲା ପ୍ରଧାନ ବାକ୍ୟ, ଆଉ ଗୋଟେ ହେଲା ଆଶ୍ରିତ ବାକ୍ୟ। କିନ୍ତୁ ଯେଉଁଟାରେ ସମାପିକା କ୍ରିୟା ଥିବ, ଦୁଇଟା ବାକ୍ୟ ଲାଗି ଲାଗିଥିବ, ଯେଉଁ ବାକ୍ୟଟିରେ ସମାପିକା କ୍ରିୟା ଥିବ। ସମାପିକା କ୍ରିୟା କ'ଣ ପିଲେ? ଯେଉଁ କ୍ରିୟାଟି ସମାପ୍ତ ଭାବକୁ, ସମ୍ପୂର୍ଣ୍ଣ ଭାବକୁ, ଏଇ କାର୍ଯ୍ୟଟି ସମାପ୍ତ ହେଇଛି ବୋଲି ସୂଚାଏ, ତାକୁ ସମାପିକା କ୍ରିୟା କୁହାଯାଏ। କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ପ୍ରକାଶିତ ନୁହେଁ। ଖଣ୍ଡବାକ୍ୟରେ ପିଲେ କର୍ତ୍ତା କ୍ରିୟା ଥିବ, ତଥାପି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରିବ ନାହିଁ ଖଣ୍ଡବାକ୍ୟରେ। କିନ୍ତୁ ମନେ ରଖିବ, ଖଣ୍ଡବାକ୍ୟ କ'ଣ? ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଦେଖିବା ପିଲେ, ସମାପିକା କ୍ରିୟା କ'ଣ? କିଏ ପ୍ରଥମ ହେବ? କିଏ ପ୍ରଥମ ହେବ, ଏଇଟା ଅଧା ବାକ୍ୟ ରହିଲା। କିଏ ପ୍ରଥମ ହେବ ଆମକୁ ଜଣା ନାହିଁ। ତେଣୁ କିଏ ପ୍ରଥମ ହେବଟା ଯେହେତୁ ଏଇଟା ସମାପିକା କ୍ରିୟା ହେବ, ଗୋଟେ ସମାପିକା କ୍ରିୟା, ଏ ଅଂଶ ବାକ୍ୟର ଅଂଶଟିକୁ ଖଣ୍ଡବାକ୍ୟ କହିବା। ଯେଉଁମାନେ ବୃଥାରେ ସମୟ କାଟନ୍ତି, କାଟନ୍ତି ହେଲା ସମାପିକା କ୍ରିୟା। ତେଣୁ ଯେଉଁମାନେ ବୃଥାରେ ସମୟ କାଟନ୍ତି, ସେମାନଙ୍କ ଜୀବନ କଷ୍ଟମୟ ହୋଇଯାଏ। ତେଣୁ ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଇଟା ହେଲା ଖଣ୍ଡବାକ୍ୟ। ବୁଝିପାରିଲ ପିଲେ? ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ସରିଲା। ତାପରେ ଦେଖିବା ପିଲାମାନେ, ପଦ ବିନ୍ୟାସ। ପଦକୁ କେମିତି ଆମେ ବିନ୍ୟାସ କରିବା, ପଦକୁ ଆମେ କେମିତି ବିଭାଗ କରିବା ଦେଖିବା। ବାକ୍ୟରେ ବ୍ୟବହୃତ ହେଉଥିବା ପଦଗୁଡ଼ିକର ବ୍ୟବହାର କୌଶଳକୁ ବା ଯଥାର୍ଥ ବ୍ୟବହାରକୁ ପଦବିନ୍ୟାସ କହିବା। ବୁଝିପାରିଲ ପିଲେ? ବାକ୍ୟରେ ଯେଉଁ ସବୁ ପଦଗୁଡ଼ିକ ବ୍ୟବହାର ହେଉଛି, ଯଥାର୍ଥ ବ୍ୟବହାରକୁ, ଠିକ୍ ସ୍ଥାନରେ ଉପଯୁକ୍ତ ପଦକୁ ବ୍ୟବହାର କରିବା ବିଧିକୁ ପଦବିନ୍ୟାସ କହିବା। ବୁଝିପାରିଲ ପିଲେ? ବା ପାର୍ଟସ୍ ଅଫ୍ ସ୍ପିଚ୍। ତାପରେ ଦେଖିବା ପିଲେ, ବାକ୍ୟଟି ତିନୋଟି ମୁଖ୍ୟ ପଦ ଜାଣିଛ ପିଲେ? କର୍ତ୍ତା, କ୍ରିୟା, କର୍ମ। କର୍ତ୍ତା କ'ଣ? ଯିଏ କରୋତି ଇତି କର୍ତ୍ତା, କରୋତି ଇତି କର୍ତ୍ତା। ଯିଏ କାମ କରେ ସିଏ ହେଲା କର୍ତ୍ତା। କ୍ରିୟା କ'ଣ? କର୍ତ୍ତା ଯାହା କରେ ସେଇଟା ହେଲା କ୍ରିୟା। କର୍ମ କ'ଣ? କର୍ତ୍ତା କର୍ମ କ'ଣ? କର୍ତ୍ତାକୁ ପଚାରିବ କ'ଣ କଲା, କାହାକୁ କଲା। କ'ଣ ଓ କାହାକୁ ଯଦି ପ୍ରଶ୍ନ ପଚାରିଲେ ଯାହା ଉତ୍ତର ଆସେ, ତାହା ହେଲା କର୍ମ। ବୁଝିପାରିଲ ପିଲେ? ତାପରେ ଦେଖିବା ପଦବିନ୍ୟାସ। ପଦ କେତେ ପ୍ରକାର? ଆମେ ବାକ୍ୟରେ ପିଲେ ଯେଉଁ ବ୍ୟବହାର କରୁଛେ ପଦ ଗୁଡ଼ିକ, ମନେକର ରାମ ରାବଣକୁ ହତ୍ୟା କଲେ। ରାମ ରାବଣକୁ ହତ୍ୟା କଲେ। ଏଠାରେ ତିନିଟା ପଦ ଅଛି। ଗୋଟେ ହେଲା ରାମ, ଗୋଟେ ହେଲା ରାବଣକୁ, ଗୋଟେ ହେଲା ହତ୍ୟା କଲେ। ରାମଟା କ'ଣ? ରାମଟା ପିଲେ, ରାମଟା ହେଲା ବିଶେଷ୍ୟ। ରାମ ଗୋଟେ ନାଁକୁ ବୁଝାଉଛି। ରାବଣକୁ ରାମଟା ପିଲେ ଆମେ କର୍ତ୍ତା ଜାଣିଛେ। ଏଠାରେ କିଏ ହତ୍ୟା କଲା? ରାମ ହତ୍ୟା କଲା। ତେଣୁ ରାମ ହେଲା କର୍ତ୍ତା। କ୍ରିୟା କ'ଣ? ଯେଉଁଟା କାମକୁ ବୁଝାଇଲା। ହତ୍ୟା କଲା ହେଲା କ୍ରିୟା। କିନ୍ତୁ ରାବଣକୁ ମୁଁ କହିଥିଲି, କ୍ରିୟାକୁ କ'ଣ କାହାକୁ ପଚାରିଲେ ଯାହା ଉତ୍ତର ଆସିବ, ଏଇଟା ହେଲା କ'ଣ? କର୍ମ। ତେଣୁ କାହାକୁ ହତ୍ୟା କଲା ରାମ? ରାବଣକୁ। ତାହେଲେ ରାବଣଟା ହେଲା କର୍ମ। ଏମିତି ଭାବରେ ଆମର ଯେଉଁ କର୍ତ୍ତା, କ୍ରିୟା, କର୍ମ ରହିଛି, ସେଇ ପଦ ଗୁଡ଼ାକ କ'ଣ କ'ଣ, କେତେ ପ୍ରକାର, ଯେତେ ସବୁ ବାକ୍ୟରେ ପଦ ଗୁଡ଼ା ବ୍ୟବହୃତ ହୋଇଛି ପିଲେ, ସେଇ ସବୁ ପଦ ଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରିଛି। କେତେ ଭାଗରେ? ପାଞ୍ଚ ଭାଗରେ। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। କ'ଣ ପିଲେ କହିଲି? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଆମର ପଦ ହେଲା ପାଞ୍ଚ ପ୍ରକାର। ବିଶେଷ୍ୟ ଆମେ କହୁଛେ ନାଉନ୍, କହୁଛେ କି ନାହିଁ? ବିଶେଷଣ ଆମେ କହୁଛେ ଆଡ଼ଜେକ୍ଟିଭ୍। ସର୍ବନାମ ଆମେ କହୁଛେ ପ୍ରୋନାଉନ୍। ଅବ୍ୟୟ ଆକୁ କହୁଛେ କଞ୍ଜକ୍ସନ୍ ମଧ୍ୟ କହୁଛେ। ଅବ୍ୟୟକୁ କ'ଣ? କଞ୍ଜକ୍ସନ୍ କହୁଛେ। ଆଉ କ'ଣ କହୁଛେ? ଆଉ କଞ୍ଜକ୍ସନ୍ ମାନେ କ'ଣ ପିଲେ? ଅବ୍ୟୟ। ଅବ୍ୟୟ ନ ବ୍ୟୟ ଅବ୍ୟୟ, ଏହା କେବେ ବ୍ୟୟ ହେବ ନାହିଁ। ଏହାର କ'ଣ? ସ୍ଥାନ, କାଳ, ସ୍ଥିତି ଭେଦରେ ଯାହାର ପରିବର୍ତ୍ତନ ଘଟିବ ନାହିଁ, ତାହାକୁ ଅବ୍ୟୟ କହିବା। ରାମ ବିଦ୍ୟାଳୟକୁ ଗଲା ଏବଂ ପ୍ରାର୍ଥନା କଲା। ଏବଂଟା ଯେଉଁ ରହିଲା, ସେଇଟା ହେଲା କ'ଣ? ଅବ୍ୟୟ। ସେ ଜଗନ୍ନାଥ, ସେ ପୁରୀ ମନ୍ଦିର ଗଲା କିନ୍ତୁ ଜଗନ୍ନାଥକୁ ଦର୍ଶନ କଲା ନାହିଁ। ଏଇଟା କ'ଣ? ଏଇଟା ହେଲା କିନ୍ତୁ। ଏଇଟା ହେଲା ଅବ୍ୟୟ ପଦ। ଓ, ଏବଂ, କିନ୍ତୁ, ବା, ଏଗୁଡ଼ା ହେଲା ଅବ୍ୟୟ ପଦ। କ୍ରିୟା କ'ଣ ଜାଣିଛ ପିଲେ? କର୍ତ୍ତା ଯାହା କରେ ସେଇଟା ହେଲା କ୍ରିୟା। ସବୁତକ କର୍ମ, ଆକ୍ସନ୍ ଭର୍ବ, ତାକୁ ଆକ୍ସନ୍ ୱାର୍ଡ଼ ବୋଲି କୁହାଯାଏ। ଆକ୍ସନ୍ ୱାର୍ଡ଼, ଯେତେ ସବୁ କାର୍ଯ୍ୟ ଗୁଡ଼ାକୁ ବୁଝେଇବ, ଏଇଟା ହେଲା କ୍ରିୟା। ପହଁରିବା, ଖାଇବା, ଗାଧେଇବା, ନାଚିବା, ବୁଲିବା, ହସିବା, ଏଗୁଡ଼ା ସବୁ କ'ଣ? କ୍ରିୟା। ବିଶେଷ ମାନେ ନାଉନ୍, ଯେତେ ସବୁ ନାଁକୁ ବୁଝେଇବ, ବସ୍ତୁର ନାଁକୁ ବୁଝେଇବ, ବ୍ୟକ୍ତିର ନାଁକୁ ବୁଝେଇବ, କ୍ରିୟାର ନାମକୁ ବୁଝେଇବ, ହେଲା। ତେଣୁ ଯେତେ ସବୁ ନାଁ ଅଛି, ତୁମ ଆଖି ଆଗରେ ଦେଖୁଛ ଯାହା ସବୁ, ରାମ, ହରି, ଗୋପାଳ, ରାଧୁ, ମଧୁ, ସାଧୁ, ସୀତା, ହରି, ରାମାୟଣ, ମହାଭାରତ, ପୁରାଣ, ଯେତେ ସବୁ ନାଁ ଗୁଡ଼ା ଅଛି, ଗଛ, ପତ୍ର, ଲତା, ଆକାଶ, ନଦୀ, ବାୟୁ, ପର୍ବତ, ବାଘ, ଭାଲୁ, ସାପ, ଯେତେ ସବୁ ନାଁ ଗୁଡ଼ା ଦେଖୁଛ, ଏଇଟା ହେଲା ବିଶେଷ୍ୟ ପଦ। ଜାଣିପାରିଲ ପିଲେ? ନେମିଂ ୱାର୍ଡ଼ସ୍, ଯେତେ ସବୁ ନାମବାଚକ ଜିନିଷ, ଏଇଟା ହେଲା ବିଶେଷ୍ୟ। ବିଶେଷଣ କ'ଣ? ବିଶେଷଣ ହେଲା, ବିଶେଷଣ ପିଲେ, ବିଶେଷଣ କ'ଣ? ବିଶେଷଣ ହେଲା ବିଶେଷ୍ୟର ଗୁଣ। ବିଶେଷ୍ୟର କ'ଣ? ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା, ଚାରିଟାକୁ ବୁଝେଇବ। ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ଯିଏ ସୂଚେଇଲା, ଆମେ ତାକୁ କ'ଣ କହିବା? ଆମେ ତାକୁ ବିଶେଷଣ କହିବା। ବିଶେଷ୍ୟ ପଦର ୟାର କ'ଣ କ'ଣ? ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ। ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ସୂଚେଇଲେ ଆମେ ତାକୁ କ'ଣ କହିବା? ବିଶେଷଣ କହିବା। ତାକୁ ଇଂଲିଶରେ କହୁଛେ ଆଡ଼ଜେକ୍ଟିଭ୍। ବୁଝିପାରିଲ ପିଲେ? ତାପରେ ଦେଖିବା ସର୍ବନାମ। ତାପରେ କ'ଣ? ସର୍ବନାମ କ'ଣ? ସର୍ବନାମ ପିଲେ, ଏଇ ନାଉନ୍, ଏଇଟା ହେଲା ପ୍ରୋନାଉନ୍। ଏଇଟା କ'ଣ? ପ୍ରୋନାଉନ୍। ନାଉନ୍ କ'ଣ? ଯାହା ନାଁକୁ ବୁଝେଇବ। ପ୍ରୋନାଉନ୍ କ'ଣ? ନା ବଦଳରେ ଯାହା ବସିବ, ନା ବଦଳରେ ବସିବ, ରିପ୍ଲେସମେଣ୍ଟ ଅଫ୍ ନାଉନ୍। ବଦଳରେ କ'ଣ ପିଲେ? ମୁଁ କହିବି ରାମ ରାମ ବିଦ୍ୟାଳୟକୁ ଗଲା, ରାମ ଭାତ ଖାଇଲା, ରାମ ପାଠ ପଢ଼ିଲା, ରାମ ରାବଣକୁ ମାରିଲା। ଏଇ ଯେଉଁ ଜିନିଷ ହେଲା ଖାଲି ରାମ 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 ରାମ, ବାରମ୍ବାର ରାମ, ଗୋଟିଏ ନାଁକୁ ବାରମ୍ବାର ଉଚ୍ଚାରଣ କଲେ ମନରେ ବିରକ୍ତି ଭାବ ସୃଷ୍ଟି ହୁଏ। ସେଥିପାଇଁ ରାମ ବିଦ୍ୟାଳୟକୁ ଗଲା, ସେ ପ୍ରାର୍ଥନା କଲା, ତାକୁ ଶିକ୍ଷକ ମାଡ଼ ମାରିଲେ, ତା ଦ୍ୱାରା ହୋମୱାର୍କ କରେଇଲେ। ଏଇ ଯେଉଁ ଜିନିଷ ଗୁଡ଼ା କହିଲେ, ସେ, ତାକୁ, ତା ଦ୍ୱାରା, ଏଇଗୁଡ଼ାକୁ ଆମେ କ'ଣ କହିବା? ସର୍ବନାମ। ରାମ ବଦଳରେ ଯାହା ଯାହା ବ୍ୟବହାର କଲେ ତାହା ସର୍ବନାମ। ବୁଝିପାରିଲେ ପିଲେ? ସେଗୁଡ଼ା କ'ଣ କ'ଣ? ମୁଁ, ତୁମେ, ତୁ, ସେମାନେ, ଏହା, ତାହା, ଏଇଟା, ସେଇଟା, ଏଗୁଡ଼ିକ, ସେଗୁଡ଼ିକ, ଏଗୁଡ଼ା ହେଲା ସର୍ବନାମ। ଅବ୍ୟୟ କ'ଣ ମୁଁ କହିଲି? ନ ବ୍ୟୟ, ଯେଉଁଟାକୁ ବ୍ୟୟ କରିହେବ ନାହିଁ ସେଇଟା ଅବ୍ୟୟ। ଓ, ଏବଂ, ପୁଣି, ଅଥଚ, ଅଥବା, ନଚେତ, ନତୁବା, ହେଲା, ପରନ୍ତୁ, କିନ୍ତୁ, ମାତ୍ର, ତଥାପି, ଏଗୁଡ଼ା କ'ଣ? ଅବ୍ୟୟ ପଦ। କ୍ରିୟାପଦ କ'ଣ ଜାଣିଛ? କରୋତି ଇତି କ୍ରିୟା। କର୍ତ୍ତା ଯାହା କରେ ସେଇଟା କ୍ରିୟା। ଯେତେ ସବୁ କାମକୁ ବୁଝେଇବ ସେଟା ହେଲା କ୍ରିୟା। ଯେତେ ସବୁ ଆକ୍ସନ୍ ୱାର୍ଡ଼ ସେଟା ହେଲା କ୍ରିୟା। ଯେତେ ସବୁ ଡୁଇଙ୍ଗ ୱାର୍ଡ଼ ସେଟା ହେଲା କ୍ରିୟା। ତେଣୁ କ୍ରିୟା କ'ଣ ପିଲେ? ଯେତେ ସବୁ କାମକୁ ବୁଝେଇବ, ପହଁରିବା, ନାଚିବା, ଗାଇବା, କୁଦିବା, ବୁଲିବା, ଗୀତ ଗାଇବା, ହସିବା, ଓଳେଇବା, ଘର ସଫା କରିବା, ଝାଡ଼ୁ ମାରିବା, ଏଇସବୁ କାର୍ଯ୍ୟ ଗୁଡ଼ାକ କ୍ରିୟା। ଜାଣିପାରିଲ ପିଲେ? ଏବେ ଆମେ ଜାଣିପାରିଲେ ପଦବିନ୍ୟାସରେ ପଦ ହେଲା ପାଞ୍ଚ ପ୍ରକାର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ବିଶେଷ୍ୟ ମାନେ ନାମକୁ ବୁଝେଇଲା। ବିଶେଷଣ ହେଲା ଗୁଣକୁ ବୁଝେଇଲା। ଗୁଣ କ'ଣ ପିଲେ? ମୁଁ କହିବି ରାମ ଗୋଟେ ଭଲ ପିଲା। ପିଲା ହେଲା ବିଶେଷ୍ୟ ଏବଂ ପିଲାକୁ ବିଶେଷିତ କଲା କ'ଣ? ଭଲ। ଭଲ ବିଶେଷକୁ ବିଶେଷିତ କଲା। ତେଣୁ ଭଲଟା କ'ଣ? ଭଲ ହେଲା ବିଶେଷଣ। ବୁଝିପାରିଲ? ଛୋଟ ପିଲା, ପିଲାଟି ଛୋଟ। ଭଙ୍ଗା ଘର, ଘରକୁ ବିଶେଷିତ କଲା ଭଙ୍ଗା, ଭଙ୍ଗାଟା ହେଲା ବିଶେଷଣ। ଡେଙ୍ଗା ପିଲା, ପିଲାଟାକୁ ବିଶେଷଣ କଲା ଡେଙ୍ଗା, ଡେଙ୍ଗାଟା ହେଲା ବିଶେଷଣ। ପତଳା ଝିଅ, ଝିଅଟାକୁ ବିଶେଷିତ କଲା ପତଳା, ପତଳା ହେଲା ବିଶେଷଣ। ବୁଝିପାରିଲ ପିଲେ? ସର୍ବନାମ ଜାଣିଲ, ନା ବଦଳରେ ଯେଉଁଟା ବସିବ। ନାମ ବଦଳରେ ମୁଁ, ସେ, ସେମାନେ, ତୁ, ତୁମେ, ତୁମେମାନେ, ଏଗୁଡ଼ା ସବୁ। ଅବ୍ୟୟ କ'ଣ ଜାଣିଲ? ଯେଉଁଟା ବ୍ୟୟ ହେବନି। ଓ, ଏବଂ, ପୁଣି, କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ଅଥବା, ହେଲା, ନଚେତ, ନତୁବା, ଏଗୁଡ଼ା। କ୍ରିୟା ଜାଣିଛ, ଯେଉଁ ସବୁ କାମକୁ ବୁଝେଇବ। କରିବା, ଯେତେ ସବୁ କାର୍ଯ୍ୟ କରିବା। ଜାଣିପାରିଲେ ପିଲେ? ପଦବିନ୍ୟାସ କ'ଣ? ବାକ୍ୟରେ ବ୍ୟବହୃତ ହେଉଥିବା ପଦ ଗୁଡ଼ିକର ବ୍ୟବହାର କୌଶଳକୁ, ଯଥାର୍ଥ ବ୍ୟବହାରକୁ ପଦବିନ୍ୟାସ କୁହାଯାଏ। ଏଇଭଳି ଭାବରେ ଆମର କ'ଣ ପଦବିନ୍ୟାସ କ'ଣ ଜାଣିପାରିଲେ, ତା ବିଶେଷ୍ୟ କ'ଣ, ବିଶେଷଣ କ'ଣ, ସର୍ବନାମ କ'ଣ, ଅବ୍ୟୟ କ'ଣ, କ୍ରିୟା କ'ଣ, ଏହା ବୁଝିପାରିଲେ। ବାକ୍ୟର ଗଠନ ରୂପ ଓ କାର୍ଯ୍ୟ ରୂପକୁ ନେଇ ବାକ୍ୟ ଦୁଇ ପ୍ରକାର ଆମେ ଜାଣିଲେ। ଗୋଟେ ହେଲା ଗଠନ ରୂପକ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟ ରୂପକ। ଗଠନ ଦୃଷ୍ଟିରୁ ପିଲେ ବାକ୍ୟ ଚାରି ପ୍ରକାର। ଗୋଟେ ହେଲା ସରଳ ବାକ୍ୟ, ଦୁଇରେ ହେଲା ଯୌଗିକ ବାକ୍ୟ, ତିନିରେ ହେଲା ଜଟିଳ ବାକ୍ୟ, ଚାରିରେ ହେଲା ମିଶ୍ର ବାକ୍ୟ। ଏବେ ଦେଖିବା ସରଳ ବାକ୍ୟ କ'ଣ। ସରଳ ମାନେ ସରଳିଆ ବାକ୍ୟ, ଛୋଟିଆ ଛୋଟିଆ ବାକ୍ୟ ଥିବ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହାକୁ ଆମେ ସରଳ ବାକ୍ୟ କହିବା। ଜାଣିପାରିଲ ପିଲେ ସରଳ ବାକ୍ୟ କ'ଣ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହାକୁ ସରଳ ବାକ୍ୟ ବୋଲି କହିବା। ରାମ ଗୋଟିଏ ଭଲ ପିଲା ଅଟେ, ଏଇଟା ଗୋଟିଏ ସରଳ ବାକ୍ୟ। ହରି ବିଦ୍ୟାଳୟକୁ ଯାଏ, ଯାଏ ଗୋଟିଏ ସରଳ ବାକ୍ୟ। ତେଣୁ ଏଇଟା ହେଲା ସରଳ ବାକ୍ୟ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଯୌଗିକ ବାକ୍ୟ କ'ଣ? ଏକାଧିକ ସରଳ ବାକ୍ୟର ସଂଯୋଗରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। କିନ୍ତୁ ଦୁଇଟା ଯେଉଁ ଦୁଇଟା କି ତିନିଟା ସରଳ ବାକ୍ୟ ମିଶିକି ଥିବ, ସେଗୁଡ଼ିକ ଯେତେବେଳେ ଯୌଗିକ ବାକ୍ୟରେ ପରିଣତ ହେବ, ସେ ପରସ୍ପର ସବୁତକ ବାକ୍ୟ ଗୁଡ଼ିକ ପିଲେ ସବୁ ସ୍ୱାଧୀନ ରହିବେ। ମୁଁ କହିବି ଗୋଟେ ଉଦାହରଣ। ରାମ ବିଦ୍ୟାଳୟକୁ ଗଲା ଏବଂ ପ୍ରାର୍ଥନା କଲା। ରାମ ବିଦ୍ୟାଳୟକୁ ଗଲା ଗୋଟିଏ ବାକ୍ୟ, ପ୍ରାର୍ଥନା କଲା ଆଉ ଗୋଟିଏ ବାକ୍ୟ। ଏଇ ଦୁଇଟା ବାକ୍ୟକୁ ଓ ଦ୍ୱାରା କ'ଣ ଆମେ ବାକ୍ୟଟାକୁ ଯୋଡ଼ିଲେ, ତେଣୁ ଏଟାକୁ ଯୌଗିକ ବାକ୍ୟ ବୋଲି କହିବା। ରାମ ବିଦ୍ୟାଳୟକୁ ଗଲା ସ୍ୱାଧୀନ, ଆଉ କ'ଣ ପ୍ରାର୍ଥନା କଲା ବି ସ୍ୱାଧୀନ। ତାପରେ ଦେଖିବା ଜଟିଳ ବାକ୍ୟ କ'ଣ। ଜଟିଳ ବାକ୍ୟ ହେଲା ଏକାଧିକ ପରସ୍ପର ସାପେକ୍ଷ। ଜଟିଳ ବାକ୍ୟ କ'ଣ? ଜଟିଳ ବାକ୍ୟ ହେଉଛି ପରସ୍ପର ସାପେକ୍ଷ ଦୁଇ ବା ତତ୍ତ୍ୱାଧିକ ଉପବାକ୍ୟ ଏବଂ ଆଶ୍ରିତ ବାକ୍ୟର ସଂଯୋଗରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ ବୋଲି କହିବା। ମାନେ ଏଥିରେ ଗୋଟିଏ ପ୍ରଧାନ ବାକ୍ୟ ଥିବ, ଆଉ ଗୋଟେ କ'ଣ ଥିବ? ଆଶ୍ରିତ ବାକ୍ୟ ଥିବ। ମନେ ରଖିବ ପିଲେ, ଗୋଟେ ପ୍ରଧାନ ବାକ୍ୟ ଥିବ ଆଉ ଗୋଟେ ଆଶ୍ରିତ ବାକ୍ୟ ଥିବ। ଉଦାହରଣ ଦେବା। ଯଦି କଷ୍ଟ କରିବ ତେବେ କୃଷ୍ଣଙ୍କୁ ପାଇବ। ଯଦି ପରିଶ୍ରମ କରିବ ତେବେ ପରୀକ୍ଷାରେ ଭଲ ନମ୍ବର ରଖିବ। ଯଦି ତୁମେ ପୁରୀ ଯିବ ତେବେ ଜଗନ୍ନାଥଙ୍କୁ ଦର୍ଶନ କରିବ। ଏଇ ଯଦି, ତେବେ, ଯେତେବେଳେ, ସେତେବେଳେ, ଯେମିତି, ସେମିତି, ଯେପରି, ସେପରି, ଯେବେ, ସେବେ, ଏଇଗୁଡ଼ା ଯଦି ଆମେ ବାକ୍ୟରେ ବ୍ୟବହୃତ କଲେ ତାହାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ଜାଣିପାରିଲ ପିଲେ? ତାପରେ ଦେଖିବା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କ'ଣ? ମିଶ୍ର ମାନେ ମିଶିକି ଥିବ। ଆଉ କ'ଣ? ସରଳ ବାକ୍ୟ ଯୌଗିକ ବାକ୍ୟ ସହିତ ମିଶିବ, ଯୌଗିକ ବାକ୍ୟ ଜଟିଳ ବାକ୍ୟ ସହିତ ମିଶିବ, ଜଟିଳ ବାକ୍ୟ ସରଳ ବାକ୍ୟ ସହିତ ମିଶିବ, ଯୌଗିକ ବାକ୍ୟ ସରଳ ବାକ୍ୟ ସହିତ ମିଶିବ। ଏମିତି ସରଳ, ଯୌଗିକ, ଜଟିଳର ମିଶ୍ରଣରେ ଗଠିତ ବାକ୍ୟକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ। ସରିପାରିଲା ପିଲେ? ତାପରେ ଦେଖିବା ପ୍ରକାର୍ଯ୍ୟ ଦୃଷ୍ଟିରୁ। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ପିଲେ? ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ହେଲା ପାଞ୍ଚ ପ୍ରକାର। କେତେ ପ୍ରକାର? ପାଞ୍ଚ ପ୍ରକାର। କ'ଣ କ'ଣ ଦେଖିବା। ଗୋଟେ ହେଲା ବିବୃତି ସୂଚକ ବାକ୍ୟ, ଗୋଟେ ହେଲା ଆଦେଶ ସୂଚକ ବାକ୍ୟ, ଗୋଟେ ହେଲା ପ୍ରଶ୍ନ ସୂଚକ ବାକ୍ୟ, ଗୋଟେ ହେଲା ବିସ୍ମୟ ସୂଚକ ବାକ୍ୟ, ଗୋଟେ ହେଲା ନାସ୍ତି ସୂଚକ ବାକ୍ୟ। ଦେଖିବା ବିବୃତି, ଆଦେଶ, ପ୍ରଶ୍ନ, ବିସ୍ମୟ, ନାସ୍ତି। ବିବୃତି ସୂଚକ ବାକ୍ୟ ପିଲେ କ'ଣ? ବିବୃତି ସୂଚକ ବାକ୍ୟ ମାନେ ଇଏ ଗୋଟେ ନିର୍ଦ୍ଦିଷ୍ଟ ବିବୃତି ଥିବ। ବିବୃତି ବା ବକ୍ତବ୍ୟ, ବିବୃତି ବା ବକ୍ତବ୍ୟ, ଗୋଟେ ନିର୍ଦ୍ଦିଷ୍ଟ ବକ୍ତବ୍ୟ ଦେବ, କୌଣସି ଗୋଟେ ସମ୍ବନ୍ଧରେ ଗୋଟେ ସୂଚନା ଦେବ। ମୁଁ କହିବି ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ, ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ। ମହାତ୍ମା ଗାନ୍ଧୀକୁ ଜାତିର ପିତା କୁହାଯାଏ, ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ। ଶ୍ରାବଣ ମାସରେ ଶ୍ରାବଣ ଭାର ନିଆଯାଏ, ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ। ଶୀତ ଦିନେ ଅଧିକ ଶୀତ ହୁଏ, ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ। ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ବିବୃତି ବା ବକ୍ତବ୍ୟ ପ୍ରକାଶ କଲେ ତାକୁ ବିବୃତି ସୂଚକ ବାକ୍ୟ କହିବା। ଆଦେଶ ବା ଅନୁରୋଧ ସୂଚକ ବାକ୍ୟ କ'ଣ? ଆଦେଶ ମାନେ କ'ଣ ପିଲେ? ଆଦେଶ ମାନେ ବଡ଼ ଲୋକମାନେ ସାନ ଲୋକମାନଙ୍କୁ ଆଦେଶ ଦିଅନ୍ତି। ଅନୁରୋଧ କ'ଣ? ସାନ ଲୋକମାନେ ବଡ଼ ଲୋକମାନଙ୍କୁ ଅନୁରୋଧ କରନ୍ତି। ଏଇ ଆଦେଶ ଆଉ ଅନୁରୋଧ ସୂଚକ ବାକ୍ୟ କହିବି, ବଡ଼ ଲୋକମାନେ ଆଦେଶ ଦେବେ, ପିତାମାତାଙ୍କ କଥା ମାନ, ବିଦ୍ୟାଳୟକୁ ନିୟମିତ ଯାଅ, ମାଦକ ଦ୍ରବ୍ୟ ଠାରୁ ଦୂରରେ ରୁହ, ସଦାସର୍ବଦା ବ୍ୟାୟାମ କର, ସଦାସର୍ବଦା ପ୍ରାର୍ଥନା କର, ଠାକୁରଙ୍କୁ ଧ୍ୟାନ ଦିଅ। ଏଇଗୁଡ଼ା ହେଲା ଆଦେଶ। ଏଇଟା କ'ଣ ସବୁ? ଏଇଟା ସବୁ ଆଦେଶ ବା ଉପଦେଶ ବୋଲି କହିବା। ଆଦେଶ ବୋଲେ ଦେଖ, ବିଦ୍ୟାଳୟରୁ ଯାଅ ହେରି, ଠିଆ ହୁଅ, ବସ, ଆଦେଶ ଦେବା। ସେଇ କବାଟଟି ବନ୍ଦ କର, ବହି ଗୁଡ଼ା ବନ୍ଦ କର, ବିଦ୍ୟାଳୟରୁ ଚାଲିଯାଅ, ଏଇଗୁଡ଼ା ହେଲା ଆଦେଶ। ଅନୁରୋଧ କ'ଣ? ଅନୁରୋଧ ମାନେ କ'ଣ? ଆମେ ଅନୁରୋଧ କରିବା ଜଣକୁ, ଆମେ ଅନୁରୋଧ କରିବା, ଦୟାକରି ମୋତେ ବହିଟି ଦେବ କି? ପ୍ଲିଜ୍, ଦୟା ଯେଉଁ ପ୍ଲିଜ୍ ବୋଲି ଲଗାଉଛେ, ଦୟାକରି ଏଇ ଖାତାଟି ମୋତେ ଦେବ କି? ଦୁଇ ଗ୍ଲାସ ପାଣି ମୋତେ ଦେବ କି? ଏଇଗୁଡ଼ା ହେଲା ଅନୁରୋଧ ସୂଚକ ବାକ୍ୟ। ଏଇଟା କ'ଣ? ତାକୁ ଅନୁରୋଧ କରିବ, ଦୟାକରି ଲଗେଇବ। ତେଣୁ ଆଦେଶ ଏବଂ ଅନୁରୋଧ ସୂଚକ ବାକ୍ୟ ଆମେ ଜାଣିପାରିଲେ। ତାପରେ ଦେଖିବା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ଜାଣିଛ, ପ୍ରଶ୍ନ ପଚାରିବ। ପ୍ରଶ୍ନ ସୂଚକ ବାକ୍ୟ ମାନେ କ'ଣ? ପ୍ରଶ୍ନ ପଚାରିବ। କ'ଣ କ'ଣ ପ୍ରଶ୍ନ ପଚାରିବ? କ'ଣ, କାହାକୁ, କିପରି, କେତେବେଳେ, କେମିତି, କେଉଁଥିରେ, କେଉଁଥିପାଇଁ, କାହିଁକି, ଏଇସବୁ ପ୍ରଶ୍ନ ଗୁଡ଼ାକ ଯଦି ଆମେ ପଚାରିକି ବାକ୍ୟ କହିଲେ, ତାର ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ନ ଲଗି କ'ଣ ପ୍ରଶ୍ନବାଚକ ଚିହ୍ନ ରହିବ। ଆମର ପ୍ରଶ୍ନ ସୂଚକ ବାକ୍ୟ ଦୁଇ ପ୍ରକାର। ଗୋଟେ ହେଲା yes or no type question, ଆଉ ଗୋଟେ କ'ଣ WH question. Yes or no ଟାଇପ୍ରେ କ'ଣ? ତୁମେ ଖାଇଛ କି? ହଁ କି ନାଇଁରେ ଉତ୍ତର ଆସିବ। ସେ ତମେ ଯାଇଛ କି? ତୁମେ ଆସିଛ କି? ତୁମେ ବାପା ମାଆଙ୍କ କଥା ମାନୁଛ କି? ହଁ ଏବଂ ନାହିଁରେ ଯେଉଁ ଉତ୍ତର ଆସିବ, ଏଇଟା yes or no type question. WH question ଯେଉଁ କହିଲି, what, whom, which, whose, how, ଏଇଗୁଡ଼ା ଲଗେଇକି ଯେଉଁ ପ୍ରଶ୍ନ, କ'ଣ, କାହାକୁ, କିପରି, କେତେବେଳେ, କାହିଁକି, କେଉଁଥିରେ, କେଉଁଥିପାଇଁ, କେଉଁ କାରଣରୁ, ଏଇ ଯେଉଁ ପ୍ରଶ୍ନ ଲଗେଇକି ଆମେ ପ୍ରଶ୍ନ ପଚାରୁଛେ, ତାହାକୁ ପ୍ରଶ୍ନ ସୂଚକ ବାକ୍ୟ ବୋଲି କହିବା। ତାପରେ ଦେଖିବା ବିସ୍ମୟ ସୂଚକ ବାକ୍ୟ ପିଲେ କ'ଣ? ବିସ୍ମୟ ସୂଚକ ବାକ୍ୟ ମାନେ ମନର ବିସ୍ମୟ ଭାବକୁ ପରିପ୍ରକାଶ କରିବ। ଏଥିରେ ପିଲେ କ'ଣ ରହିବ? ବାକ୍ୟ ଶେଷରେ ପିଲେ ଗୋଟେ ବାଡ଼ିଟେ ଆଉ ତଳେ ଗୋଟେ କ'ଣ ପେଣ୍ଡୁଟେ ରହିବ। ତେଣୁ ଏହାକୁ କହୁଛେ ବ୍ୟାଟ, ଆଉ ଗୋଟେ ବଲ୍ ରହିବ। ଏହାକୁ ବିସ୍ମୟ ସୂଚକ ବାକ୍ୟ ଚିହ୍ନ ବୋଲି ମଧ୍ୟ କହିବା, ଏକ୍ସକ୍ଲାମେସନ୍ ମାର୍କ ବୋଲି ମଧ୍ୟ କହିବା। ଆମେ କହିବା, କି ଭୟଙ୍କର ଘଡ଼ଘଡ଼ି ମାରିଲା, ଦେଖରେ ରାସ୍ତାରେ କି ଭୟଙ୍କର ଦୁର୍ଘଟଣା ହେଲା। ଏଗୁଡ଼ା ହେଲା କ'ଣ? ବିସ୍ମୟ ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ କ'ଣ? ନାସ୍ତି ସୂଚକ ମାନେ ନାହିଁ, ନାହିଁ କରିବ, ପ୍ରତି କଥାରେ ନାହିଁ କରିବ, ଏଇଟା ହେଲା ନାସ୍ତି ସୂଚକ ବାକ୍ୟ। ବାବା ମାଆଙ୍କ କଥା ମାନିବି ନାହିଁ, ବିଦ୍ୟାଳୟକୁ ଯିବି ନାହିଁ, ଭାତ ଖାଇବି ନାହିଁ, ଏଗୁଡ଼ା କ'ଣ? ସବୁ ନାସ୍ତି ସୂଚକ ବାକ୍ୟ। ନ, ନା, ନାହିଁ, ଏଗୁଡ଼ା ଯଦି କହିବା, ଆମେ ତାକୁ ନାସ୍ତି ସୂଚକ ବାକ୍ୟ ବୋଲି କହିବା। ଜାଣିପାରିଲା ପିଲେ? ଗଠନ ଦୃଷ୍ଟିରୁ ବାକ୍ୟ ହେଲା ଚାରି ପ୍ରକାର, ପ୍ରକାର୍ଯ୍ୟ ଦୃଷ୍ଟିରୁ ହେଲା ପାଞ୍ଚ ପ୍ରକାର। ଗଠନ ଦୃଷ୍ଟିରୁ ଚାରି ପ୍ରକାର କ'ଣ କ'ଣ? ସରଳ, ଯୌଗିକ, ଜଟିଳ, ମିଶ୍ର। ପ୍ରକାର୍ଯ୍ୟ ଦୃଷ୍ଟିରୁ ପାଞ୍ଚ ପ୍ରକାର କ'ଣ କ'ଣ? ବିବୃତି, ଆଦେଶ, ଅନୁରୋଧ, ପ୍ରଶ୍ନ, ବିସ୍ମୟ, ନାସ୍ତି। ଜାଣିପାରିଲ ପିଲେ? ଏବେ ଆମର କ'ଣ ଜାଣିଲେ? ବାକ୍ୟର ପ୍ରକାର ଭେଦ ଜାଣିପାରିଲେ। ଜାଣିପାରିଲ ପିଲେ? ତାପରେ ଦେଖିବା ସଂଜ୍ଞା ଗୋଟିଏ ଗୋଟିଏ। ସରଳ ବାକ୍ୟ କ'ଣ? ମୁଁ ତ ପଢ଼େଇଥିଲି, ସରଳ ବାକ୍ୟ କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହାକୁ ସରଳ ବାକ୍ୟ ବୋଲି କହିବା। ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ, ସରଳ ବାକ୍ୟ। ମୁଁ ବିଦ୍ୟାଳୟକୁ ଯାଇଥିଲି, ସରଳ ବାକ୍ୟ। ଆଉ ଯୌଗିକ ବାକ୍ୟ କ'ଣ? ଦୁଇ ବା ଅନେକ ସରଳ ବାକ୍ୟର ସଂଯୋଗରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ ବୋଲି କହିବା। ଏକ ବା ଏକାଧିକ ସରଳ ବା ଦୁଇ ବା ତତ୍ତ୍ୱଧିକ, ଏଇଟା ଏକ ନୁହଁ, ଏଇଟା ଦୁଇ ବା ଅନେକ ବା ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟର ସଂଯୋଗରେ ଗଠିତ ବାକ୍ୟ। କିନ୍ତୁ ଏଇ ଯୌଗିକ ବାକ୍ୟରେ ପିଲେ, ଯେଉଁ ଦୁଇଟା ସରଳ ବାକ୍ୟ ଥିବ, ପରସ୍ପର ସ୍ୱାଧୀନ ହେବେ। କ'ଣ ହେବେ? ସ୍ୱାଧୀନ ହେବେ। କେହି କାହା ଉପରେ ନିର୍ଭର କରିବେନି କି କେହି କାହାକୁ ଆଶ୍ରା କରିବେନି କି କେହି କାହାକୁ ଆଶ୍ରିତ କରିବେନି। ଯୌଗିକ ବାକ୍ୟ ତାକୁ କହିବା, ଯେତେବେଳେ ଦୁଇରୁ ଅଧିକ ସରଳ ବାକ୍ୟ ଏକାଠି ମିଶିବେ, କିନ୍ତୁ ଯଦି ତାକୁ ଆମେ ଅଲଗା ଅଲଗା କରିଦେବା, ତେବେ ସେ ସ୍ୱାଧୀନ ହୋଇଯିବେ। କେମିତି ପିଲେ ଦେଖିବା। ମୁଁ ପୁରୀ ଗଲି, ମାତ୍ର ଜଗନ୍ନାଥକୁ ଦର୍ଶନ କରିପାରିଲି ନାହିଁ। ମୁଁ ପୁରୀ ଗଲି ଗୋଟିଏ ବାକ୍ୟ, ସ୍ୱାଧୀନ ବାକ୍ୟ। ମୁଁ ଜଗନ୍ନାଥକୁ ଦର୍ଶନ କରିପାରିଲିନି, ଏଇଟା ଗୋଟେ ସ୍ୱାଧୀନ ବାକ୍ୟ। କିନ୍ତୁ ଏବଂ ମାତ୍ର ଯେଉଁ ଲଗେଇଲେ, ଆମ ସଂଯୋଜକ ଅବ୍ୟୟ ଯେଉଁ ମାତ୍ର ବା କିନ୍ତୁ ଲଗେଇଲେ, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଅବ୍ୟୟ ପଦ। ଏଇ ଅବ୍ୟୟ ପଦ ଦୁଇଟା ସରଳ ବାକ୍ୟକୁ ଯୋଡ଼ି ଦେଇଛି। କିନ୍ତୁ ଏଇ ଅବ୍ୟୟ ପଦଟାକୁ ହଟେଇ ଦେଲେ ଏଇ ଦୁଇଟାକ ବାକ୍ୟ ସ୍ୱାଧୀନ ହେଇଯାଉଛି, ସ୍ୱାଧୀନ ଭାବରେ ଅର୍ଥ ପ୍ରକାଶ କରୁଛି। ତେଣୁ ଏଇଟାକୁ ଯୌଗିକ ବାକ୍ୟ ବୋଲି କହିବା। କିନ୍ତୁ ଜଟିଳ ବାକ୍ୟରେ ପିଲେ ସ୍ୱାଧୀନ ହେବନି। ଗୋଟିଏ ବାକ୍ୟ ଅନ୍ୟ ବାକ୍ୟକୁ ଆଶ୍ରା କରିବ, ଗୋଟିଏ ବାକ୍ୟ ଅନ୍ୟ ବାକ୍ୟକୁ କ'ଣ ଆଶ୍ରିତ କରିବ। ତାକୁ କ'ଣ କହୁଛନ୍ତି? ଗୋଟେ ପ୍ରଧାନ ବାକ୍ୟ ଥିବ, ଗୋଟେ ଅପ୍ରଧାନ ବା ଆଶ୍ରିତ ବାକ୍ୟ ଥିବ। ତାପରେ ଦେଖିବା ପିଲେ, ଏଇ ଯେଉଁ ଯୌଗିକ ବାକ୍ୟରେ ଆମର ଯେଉଁ ସଂଯୋଜକ ଅବ୍ୟୟ ଗୁଡ଼ାକ ରହିଛି, କ'ଣ କ'ଣ? ଓ, ଏବଂ, କିନ୍ତୁ, ତେଣୁ, ନତୁବା, ତଥାପି, କିମ୍ବା। ମୁଁ କେତେ କହିଥିଲି? ବା, ଅଥଚ, ଅଥବା, ନଚେତ, ନତୁବା, ହେଲା, ପରନ୍ତୁ, କିନ୍ତୁ, ମାତ୍ର, ତଥାପି, ଏଗୁଡ଼ା ସବୁ ଥିବ। ମାତ୍ର, ଏଗୁଡ଼ା ସବୁ ଥିବ। କ'ଣ କ'ଣ? ଓ, ଏବଂ, ବା, କିନ୍ତୁ, ମାତ୍ର, ତଥାପି, ଅଥଚ, ଅଥବା, ନଚେତ, ନତୁବା, କିମ୍ବା। ସରିଲା। ଏଗୁଡ଼ା ହେଲା ସଂଯୋଜକ ଅବ୍ୟୟ। ଏରା ଆମର ଯୌଗିକ ବାକ୍ୟରେ ବ୍ୟବହୃତ ହୁଏ। ତାପରେ ଦେଖିବା ପିଲା, ଆମର କ'ଣ ଜଟିଳ ବାକ୍ୟ କ'ଣ? ଜଟିଳ ବାକ୍ୟ କ'ଣ କହିଥିଲି? ପରସ୍ପର ସାପେକ୍ଷ ଦୁଇ ବା ତତ୍ତ୍ୱଧିକ ବା ଉପବାକ୍ୟ ଏବଂ ଆଶ୍ରିତ ବାକ୍ୟର ସଂଯୋଗରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କହିବା। କିନ୍ତୁ ଏଥିରେ କ'ଣ ଦେଇଛି ପିଲେ? ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ, ଏକ ବା ଏକାଧିକ ଆଶ୍ରିତ ବାକ୍ୟ ବା ଖଣ୍ଡ ବାକ୍ୟ ଥାଏ। ଖଣ୍ଡ ବାକ୍ୟ କହିଥିଲି ପିଲେ, ଯେଉଁଟାର ସମାପିକା କ୍ରିୟା ଗୋଟେ ଥିବ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଗୋଟେ ପ୍ରଧାନ ବାକ୍ୟ ଥିବ, ଆଉ ଗୋଟେ କ'ଣ ଆଶ୍ରିତ ବାକ୍ୟ ଥିବ। ଯେ ସେ କହିଥିଲି କ'ଣ କ'ଣ? ଯେଉଁ, ଯାହାର, ତାହାର, ଯଦି, ଯେପରି, ସେପରି, ଯେହେତୁ, କେତେ ପ୍ରକାର? ଯେମିତି, ସେମିତି, ଯେପରି, ସେପରି, ଯେତେବେଳେ, ସେତେବେଳେ, ଯଦି, ତଥା, ହେଲା, ଏଗୁଡ଼ା ସବୁ ଯଦି ଥିବ, ଆମେ ତାକୁ ଜଟିଳ ବାକ୍ୟ ବୋଲି କହିବା। ଜାଣିପାରିଲ ପିଲେ? ସରଳ ଯୌଗିକ। ତାପରେ ହେଲା ଆମେ ଜାଣିବା ମିଶ୍ର ବାକ୍ୟ କ'ଣ। ମିଶ୍ର ବାକ୍ୟ କ'ଣ? ସରଳ, ଯୌଗିକ, ଜଟିଳ ବାକ୍ୟର ମିଶ୍ରଣରେ ଗଠିତ ବାକ୍ୟକୁ ମିଶ୍ର ବାକ୍ୟ ବୋଲି କୁହାଯାଏ। ସରଳ ମିଶ୍ରଣ ଯୌଗିକ ମିଶ୍ର, ଯୌଗିକ ମିଶ୍ରଣ ଜଟିଳ ମିଶ୍ର, ସରଳ ମିଶ୍ରଣ ଯୌଗିକ, ସରଳ ମିଶ୍ରଣ ଜଟିଳ ମିଶ୍ର, ସରଳ ଯୌଗିକ ଜଟିଳ ମିଶ୍ର। ଏଇଭଳି ଭାବରେ ସରଳ ବାକ୍ୟ ସହିତ ଯୌଗିକ ବାକ୍ୟ ମିଶିଲେ ମିଶ୍ର ବାକ୍ୟ, ଯୌଗିକ ବାକ୍ୟ ସହିତ ଜଟିଳ ବାକ୍ୟ ମିଶିଲେ ମିଶ୍ର ବାକ୍ୟ, ସରଳ ବାକ୍ୟ ସହିତ ଜଟିଳ ବାକ୍ୟ ମିଶିଲେ ମଧ୍ୟ ମିଶ୍ର ବାକ୍ୟ, ସରଳ, ଯୌଗିକ, ଜଟିଳ ଏ ତିନିଟାକ ମିଶିଲେ ମଧ୍ୟ ମିଶ୍ର ବାକ୍ୟ। ବୁଝିପାରିଲ ପିଲେ? ତାପରେ ଦେଖିବା ବାକ୍ୟର ଭାବ ଓ କାର୍ଯ୍ୟକାରିତାକୁ ନେଇ ବାକ୍ୟକୁ ମୁଖ୍ୟତଃ, ଏଇଟା ବାଲ୍ୟ ଲେଖାଯାଇଛି ପିଲେ, ଏଇଟା ବାକ୍ୟ। ବାକ୍ୟକୁ ମୁଖ୍ୟତଃ କ'ଣ କରାଯାଏ? ପାଞ୍ଚ ଭାଗରେ ବିଭକ୍ତ କରାଯାଏ। ମୁଁ ଏନୁ କହିଥିଲି କାର୍ଯ୍ୟ ଗୋଟେ ହେଲା ଗଠନ ଦୃଷ୍ଟିରୁ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟ ଦୃଷ୍ଟିରୁ। ଗଠନ ଦୃଷ୍ଟିରୁ ଚାରି ପ୍ରକାର ଗଲା: ସରଳ, ଯୌଗିକ, ଜଟିଳ, ମିଶ୍ର। ଏବେ ଆସିବ ପ୍ରକାର୍ଯ୍ୟ ଦୃଷ୍ଟିରୁ କ'ଣ କ'ଣ? ବିବୃତି ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାହିଁ ବା ନାସ୍ତି ସୂଚକ ବାକ୍ୟ। ମୁଁ ବୁଝେଇ ଦେଇଥିଲି, ଆଉ ଥରେ ଟିକେ ଟିକେ ତା ସଂଜ୍ଞା ଦେଖିଦେବା। ବିବୃତି ସୂଚକ ବାକ୍ୟ କ'ଣ? ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଗୋଟେ ବକ୍ତବ୍ୟ, ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ସୂଚନା ଦେଉଥିବ, ହେଲା। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶାତ୍ମକ ବାକ୍ୟ କୁହାଯାଏ। ଗଲା। ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ମୁଁ କହିଥିଲି ଏଇନୁ ପ୍ରଶ୍ନ ସୂଚକ ବାକ୍ୟରେ କ'ଣ କ'ଣ ଲାଗିବ, ନାଇଁ କି? କ'ଣ, କାହାକୁ, କେତେବେଳେ, କିପରି, ଏଗୁଡ଼ା। ବିସ୍ମୟ ସୂଚକ, ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ଜାଣିଲ, ଆମେ ଆଶ୍ଚର୍ଯ୍ୟ ହେଇଯିବା। କି ଭୟଙ୍କର, ମୁଁ କି ଭୟଙ୍କର ସ୍ୱପ୍ନ ଦେଖିଲି, ଆକାଶରେ କି ଭୟଙ୍କର କଳାହାଣ୍ଡିଆ ମେଘ ଦେଖାଗଲା, ଶୀତଦିନେ କି ପ୍ରବଳ ଶୀତ, ଏଇଗୁଡ଼ା ସବୁ କ'ଣ? ବିସ୍ମୟ ବା ଆଶ୍ଚର୍ଯ୍ୟ ବାକ୍ୟ। ନାହିଁ ବା ନାସ୍ତି ସୂଚକ ବାକ୍ୟ, ଯେଉଁଟା ନାହିଁକି ସୂଚେଇବ।
ନାସ୍ତିକ ସୂଚେଇବ, ସେ ବାକ୍ୟକୁ ନାସ୍ତି ସୂଚକ ବାକ୍ୟ ବୋଲି କହିବା। ବୁଝିପାରିଲ ପିଲେ? ନାହିଁ, ମୁଁ ପଢ଼ିବି ନାହିଁ, ସେ ବିଦ୍ୟାଳୟକୁ ଯିବ ନାହିଁ, ଆମେମାନେ ଖେଳିବାକୁ ଯିବୁ ନାହିଁ, ଏଗୁଡ଼ା ସବୁ କ'ଣ? ନାସ୍ତି ସୂଚକ ବାକ୍ୟ। ଏବେ ଆମେ ବାକ୍ୟର ପ୍ରକାର ଭେଦ ପିଲେ ଜାଣିପାରିଲେ। ଆଉ ଥରେ ଟିକେ ପିଲେ ଦେଖିଦେବା ଆମେ କ'ଣ କ'ଣ ପଢ଼ିଲେ। ପ୍ରଥମେ କ'ଣ ପଢ଼ିଲେ ପିଲେ? ବ୍ୟାକରଣ ପଠନର ଉଦ୍ଦେଶ୍ୟ ପଢ଼ିଲେ। ତାପରେ ପଢ଼ିଲେ ବାକ୍ୟ ବିଚାର କହିଲେ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତାପରେ ଭାଷାର କ୍ରମ ବିକାଶ କ'ଣ କ'ଣ? ପ୍ରଥମେ ଠାରରୁ, ତାପରେ ଧ୍ୱନିରୁ, ତାପରେ ଲିପି, ତାପରେ ବର୍ଣ୍ଣ, ତାପରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତାପରେ ଶବ୍ଦ ସୃଷ୍ଟି ହେଲା, ତାପରେ ବାକ୍ୟ ସୃଷ୍ଟି ହେଲା। ତାପରେ କ'ଣ ହେଲା? ବାକ୍ୟ କାହାକୁ କୁହାଯାଏ ତାର ସଂଜ୍ଞା ଜାଣିଲେ। ଏକ ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କଲେ। ତାପରେ ବାକ୍ୟର ତିନିଟା ଲକ୍ଷଣ ଜାଣିଲେ: ଯୋଗ୍ୟତା, ଆକାଂକ୍ଷା, ଆସତି। ତାପରେ ଯୋଗ୍ୟତା କ'ଣ ଆମେ ଜାଣିଲେ। ଆଉ ଯୋଗ୍ୟତା କ'ଣ? ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତାପରେ କ'ଣ କହିଲେ? ଆକାଂକ୍ଷା କ'ଣ? ଆକାଂକ୍ଷା ହେଲା ବାକ୍ୟରେ ଥିବା ପଦ ଗୁଡ଼ିକ ଅନ୍ୟ ପଦକୁ ରହିଥିବା ଅପେକ୍ଷାକୁ ଆକାଂକ୍ଷା ବୋଲି କହିଲା। ତାପରେ କ'ଣ ହେଲା? ତାପରେ ହେଲା ଆସତି। ଆସତି କ'ଣ ପିଲେ? ସୌନ୍ଦର୍ଯ୍ୟବୋଧ ବା ପଦବିନ୍ୟାସକୁ ଆସତି ବୋଲି କହିଲେ। ତାପରେ ଆଉ କ'ଣ ହେଲେ? ବାକ୍ୟାଂଶ କ'ଣ? ବାକ୍ୟରେ ବୁଝା ପଡ଼ୁଥିବା ଯେଉଁ ଅଂଶକୁ ଏଟା ହେଲା ବାକ୍ୟାଂଶ ବୋଲି କୁହାଯାଏ। ବାକ୍ୟରେ କିଛି ଗୋଟେ ଅଂଶ ରହିଥିବ, ଅସମ୍ପୂର୍ଣ୍ଣ ରହିଯାଇଥିବ, ଏଟା କ'ଣ ବାକ୍ୟାଂଶ କହିବା। ଆଉ କ'ଣ? ଖଣ୍ଡବାକ୍ୟ କ'ଣ? ଖଣ୍ଡବାକ୍ୟ ଜାଣିଛ ପିଲେ? ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ ବୋଲି କୁହାଯାଏ, ଜାଣିଲେ। ତାପରେ ପଦବିନ୍ୟାସ କ'ଣ ଜାଣିଲେ। ପଦବିନ୍ୟାସ ଜାଣିଲେ କର୍ତ୍ତା, କ୍ରିୟା, କର୍ମକୁ ଠିକ୍ ଭାବରେ ସଜାଇବା। ପଦବିନ୍ୟାସ ପଦ ଗୁଡ଼ିକ ପାଞ୍ଚ ପ୍ରକାର ଜାଣିଲେ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ବିଶେଷ୍ୟ ମାନେ ନାମକୁ ବୁଝେଇବ, ବିଶେଷଣ ମାନେ ଗୁଣକୁ ବୁଝେଇବ, ସର୍ବନାମ ମାନେ କ'ଣ? ବିଶେଷ ପଦ ବଦଳରେ ବସିବ। ଅବ୍ୟୟ ପଦ କ'ଣ? ନା ବ୍ୟୟ ହେବ ନାହିଁ, ଓ ଏବଂ ପୁଣି, ଅଥଚ, ନତବା, ନତୁବା, ନଚେତ, ନତୁବା। କ୍ରିୟା କ'ଣ? ଯାହା ଯାହା କାମକୁ ବୁଝେଇଲା ଏଟା କ୍ରିୟା। ଏବେ ଜାଣିଗଲେ। ବାକ୍ୟର ପ୍ରକାର ଭେଦ ବି ଜାଣିଲେ। ଗଠନ ଦୃଷ୍ଟିରୁ ଗୋଟେ ହେଲା, ପ୍ରକାର୍ଯ୍ୟ ଦୃଷ୍ଟିରୁ। ଗଠନ ଦୃଷ୍ଟିରୁ ଚାରି ପ୍ରକାର: ସରଳ, ଯୌଗିକ, ଜଟିଳ, ମିଶ୍ର। ପ୍ରକାର୍ଯ୍ୟ ଦୃଷ୍ଟିରୁ ପାଞ୍ଚ ପ୍ରକାର: ବିବୃତି, ଆଦେଶ ବା ଅନୁରୋଧ, ପ୍ରଶ୍ନସୂଚକ, ବିସ୍ମୟସୂଚକ, ନାସ୍ତି ସୂଚକ। ଜାଣିପାରିଲ ପିଲେ? ଏବେ ତାର ସଂଜ୍ଞା ଗୁଡ଼ା ବି ଜାଣିଲେ। ସରଳ ବାକ୍ୟ କାହାକୁ କୁହାଯାଏ, ଯୌଗିକ ବାକ୍ୟ କାହାକୁ କୁହାଯାଏ, ଜଟିଳ ବାକ୍ୟ କାହାକୁ କୁହାଯାଏ, ମିଶ୍ର ବାକ୍ୟ କାହାକୁ କୁହାଯାଏ, ବିବୃତି, ବିସ୍ମୟ, ଆଦେଶ, ଅନୁରୋଧ ଏବଂ ନାସ୍ତି ସୂଚକ ବାକ୍ୟ କାହାକୁ କାହାକୁ କୁହାଯାଏ, ତା ସଂଜ୍ଞା ଗୁଡ଼ା ଭଲ ଭାବରେ ଜାଣିଲେ। ଏହି ଭିଡ଼ିଓଟିରେ ଆପଣ ଯେକୌଣସି କମ୍ପିଟେଟିଭ୍ ଓଡ଼ିଆ ଏକ୍ଜାମ୍ ଦେଉଛନ୍ତି, ଏହି ବାକ୍ୟ ବିଚାର ଫୁଲ୍ କନସେପ୍ଟ ରହିଛି। ପିଲାମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କର ଓଡ଼ିଆ ଗ୍ରାମାର ଉପରେ ଯାହା ବି ଡାଉଟ୍ ରହିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏହାର ପାର୍ଟ 2ରେ ମୁଁ ଆପଣମାନଙ୍କ ପାଇଁ 100ରୁ ଅଧିକ MCQ question ଆଣିବି ଏବଂ ମିଶିକରି ଆମେ ସମସ୍ତେ ଡିସ୍କସନ୍ କରିବା। ରହିଲି, ଜୟ ଜଗନ୍ନାଥ।